ହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ, କନକ ବସନ ବନମାଳିଆ, ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ। ଦହି ହେଉଅଛି ବିଷୟା ଜଞ୍ଜାଳେ ମୋ ହୃଦୟ ଯାହା, ଦହି ହେଉଅଛି ବିଷୟା ଜଞ୍ଜାଳେ ମୋ ହୃଦୟ ଯାହା, ତୁମେ ତ ଅନ୍ତର୍ଯାମୀ ବିଶ୍ୱମ୍ଭର, ଛାମୁରେ ଫେଡ଼ିକି କହିବି ତାହା, ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ। ନୁହ ମୋରେ ନିଷ୍ଠୁର ହିଆ, ତବ ବିନୁ ନାହିଁ ମୋ ସାହା, ନୁହ ମୋରେ ନିଷ୍ଠୁର ହିଆ, ତବ ବିନୁ ନାହିଁ ମୋ ସାହା, ଭବ ଜଳେ ପଡ଼ି ମରୁଛି ମୁଁ ବୁଡ଼ି, ଭବ ଜଳେ ପଡ଼ି ମରୁଛି ମୁଁ ବୁଡ଼ି, ତ୍ରାହି କର ଚିତ୍ତେ ବହି ସୁଦୟା, ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ।
ପ୍ରଧାନ ଶତ୍ରୁ ଅଜ୍ଞାନ, ଅହଙ୍କାର, କାମ, କ୍ରୋଧାଦି ମାନଙ୍କୁ ସଦଜ୍ଞାନ ପ୍ରଦାନ କରି ଦ୍ୱାରା ବିନାଶ କରନ୍ତି। ହେ ଶିବଙ୍କର ମହାତେଜା ଦେବାଦିଦେବ ରାଜ, ବୁଦ୍ଧିମାନଙ୍କ ମଧ୍ୟରେ ମହାବୁଦ୍ଧିମାନ, ବୀର୍ଯ୍ୟ ସ୍ୱରୂପ, ମହାବୀର୍ଯ୍ୟବାନ, ଯାହାଙ୍କର ସାମର୍ଥ୍ୟ ଅତ୍ୟଧିକ ଅଟନ୍ତି, ସେ ମହାଶକ୍ତି ଯାହାଙ୍କର ପ୍ରକାଶ ବା କାନ୍ତି ଅତ୍ୟଧିକ ଅଟନ୍ତି, ସେ ଆସୁଛନ୍ତି ମହାନ ବେଗରେ। ଆପଣ ନୀଳାଦ୍ରି କନ୍ଦର ମଧ୍ୟରେ ବିରାଜମାନ କରିଥିଲେ। ଆଜି ଆଡ଼ପ ମଣ୍ଡପରେ ଅନ୍ତର ବେଦୀର ସେ ପବିତ୍ର ବେଦୀରେ ବିରାଜମାନ କରି 7 ଦିନ ସେଠାରେ ବିରାଜମାନ କରି ଭୂଲୋକ, ଭୁବଲୋକ, ସ୍ୱଲୋକ ସମସ୍ତ ବିଷୟରେ ଜ୍ଞାନ ପାଇ ଆପଣ ହିଁ ସାକ୍ଷାତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକ ଅଟନ୍ତି। ତେଣୁ ଆପଣ ଅଗ୍ରପୂଜ୍ୟ, ଅଗ୍ରଗଣ୍ୟ, ସର୍ବୋପରି ସର୍ବଜ୍ଞ ଅଟନ୍ତି। ସେ ଆସୁଛନ୍ତି ବଡ଼ ଠାକୁର ଗହ, ଆସୁଛନ୍ତି ବଡ଼ ଠାକୁର ଗହ, କାଦମ୍ବିନୀ ରସରେ ଘୃମିତ ନେତ୍ର। କାଦମ୍ବନୀ ରସପାନ ପୂର୍ବକ ମହାବୀର ଦର୍ପରେ ସେ ବିରାଜମାନ କରିବାକୁ ଆସୁଛନ୍ତି ତାଳଧ୍ୱଜ ରଥରେ। ଏବଂ ସେ ହେଉଛନ୍ତି ହେ ବ୍ରହ୍ମ ଠାକୁର, ହେ ବଡ଼ ଠାକୁର, ନାକଚଣା ଦ୍ୱାରର ଗୁମୁଟ ମଧ୍ୟରେ ବଡ଼ ଠାକୁର ବିରାଜମାନ କରିଛନ୍ତି।
ବାଜି ଉଠିଲା କାହାଳି, ବିରାଜନ୍ତି ବନମାଳୀ, ପରାଣେ ପରାଣେ ଖେଳିଗଲା ହରସ। ସାଧୁ ସନ୍ଥ ମାନେ ମିଳି ଚାବର ଦିଅନ୍ତି ଚାଳି, ସଭାଏ ଭଳି ସଭାଏ ଭଳି ଭଳି ଛତି ତରାସ। ଘଣ୍ଟୁଆ ଯେ ଧାଡ଼ିକି ଧାଡ଼ି ଆସନ୍ତି ଘଣ୍ଟ ବଜାଇ, ଅଣ୍ଟାକୁ ଝାଡ଼ି ସେ ଅଣ୍ଟାକୁ ଝାଡ଼ି। ଛତ୍ର ଚାମର ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳಂ, ଛତ୍ର ଚାମର ବ୍ୟଞ୍ଜନ। ମଣିମା ଡାକ ପଡୁଛି ଖୁଣ୍ଟିଆ ମଣିମା ବେତ ଧରି, ମଣିମା ମଣିମା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମଣିମା, ତୁମେ ଯଥାଶୀଘ୍ର ବିରାଜମାନ କରନ୍ତୁ, ଆଗକୁ ଆଗକୁ ଆସନ୍ତୁ। ଘଣ୍ଟ ମୃଦଙ୍ଗ କାହାଳ କଳା ଗୀତಂ ଚ ନୃତ୍ୟ ତଥାରେ ଅପୂର୍ବ ପାଡ଼ପ ମଣ୍ଡପର ସେଇ ପବିତ୍ର ଅନ୍ତର ବେଦୀ କମ୍ପମାନ ହେଉଅଛି। ଘଣ୍ଟୁଆ ମାନେ ତାଙ୍କର ଘଣ୍ଟ ବଜାଉଛନ୍ତି। ସେଇ ବାଜି ଉଠିଲା କାହା ପଟେ ଭକ୍ତଜନ ମାନେ ନିଜର ଦୁଇ ବାହୁକୁ ଉପରକୁ ଟେକି କି ସୁନ୍ଦର ଦିଶୁଛି ଦେଖ। ଆଜି ସେଇ ଅପୂର୍ବ ଶରଧା ବାଲିର ପାର୍ଶ୍ୱ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଏଇ ପବିତ୍ର ବାହୁଡ଼ା ଯାତ୍ରାର ଏଇ ପବିତ୍ର ଦୃଶ୍ୟ, ପହଣ୍ଡି ଦୃଶ୍ୟ ଦେଖିବା ପାଇଁ ଅଗଣିତ ଭକ୍ତମାନେ ଆକୁଣ୍ଠିତ ଚିତ୍ତରେ ଅନାଇ ରହିଛନ୍ତି। ଏ ବଡ଼ ଠାକୁର କିଏ? କିଏ କହନ୍ତି ସେ ଶିବ, କିନ୍ତୁ ଶିବ ତାଙ୍କର ଦ୍ୱାରପାଳ ରୂପରେ ପ୍ରଭାରେ ବିରାଜମାନ କରିଛନ୍ତି। ତତ୍ତ୍ୱମସି ଦୃଷ୍ଟିରେ ସେ ଅଗ୍ରପୂଜ୍ୟ। ପଞ୍ଚବିଂଶତି ତତ୍ତ୍ୱ ମଧ୍ୟରେ ସେ ଆଧାର ତତ୍ତ୍ୱ। ଜ୍ଞାନଦ୍ୱୟ ମଧ୍ୟରେ ପରା ବା ଅପାର ଅପରାଭାବ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଓ ପ୍ରତୀକ ଅଟନ୍ତି। ଶୁକ୍ଳ ଜ୍ୟୋତି ରସାମୃତ ଭାବେ ସେ ମହାନ ଜ୍ୟୋତିର ଜ୍ୟୋତିଷ୍ମାନ ଅଟନ୍ତି। ଜ୍ୟୋତିଷାମ ଜ୍ୟୋତିରେକମ ଏବଂ ସତ୍ ଚିତ୍ ଆନନ୍ଦ ରୂପକ ସାକ୍ଷାତ ବିଗ୍ରହ ତତ୍ତ୍ୱ ମଧ୍ୟରେ ସତ୍ ସ୍ୱରୂପର ପ୍ରଭାବ ପ୍ରସିଦ୍ଧ ଅଟନ୍ତି। ଏବଂ ବେଦ ମତରେ ସେ ସହସ୍ର ଶୀର୍ଷାମ ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ବେଦାନ୍ତ ମତରେ ସେ ସାଧ୍ୟ ବା ଜୀବ ଅଟନ୍ତି। ଦେଖୁଛନ୍ତି ତ କିପରି ଘଣ୍ଟୁଆ ମାନେ ଶୋଭା ପାଏ ଭଳି ଭଳି ଛତି ତରାସ। ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି ଆସନ୍ତି ଘଣ୍ଟ ବଜାଇ ଅଣ୍ଟାକୁ ଝାଡ଼ି, କିପରି ଅଣ୍ଟା ଝଡ଼ା ଘଣ୍ଟ ବଜାଇଏ ମହା ଆନନ୍ଦର ଘୋର ଘର୍ଘର ନାଦରେ ମଣିମା ଡାକ ପଡୁଅଛି। ଘଣ୍ଟ ମୃଦଙ୍ଗ କାହାଳ କଳାରେ ପାବନ ପୁରୁଷୋତ୍ତମ କ୍ଷେତ୍ର କମ୍ପମାନ ହେଉଅଛି। ଏବଂ ସେପଟେ ବଡ଼ବାଡ଼ ମଣିମା କୁଆଡ଼େ ଗଲ? ତମ ମୁହଁ ଟିକେ ଦେଖାନ୍ତନି କିଅ? ତମେ ତ ବଡ଼ ରାଗି ଆମେ ଜାଣିଛୁ, ତଥାପି ଆଜି ରାଗିଲେ ପାଚିଲେ କିଛି ହବନି। ଆଜି ଆମେମାନେ ଆପଣଙ୍କର ଯାହା କହିବୁ ଆପଣ ଆମ କଥା ଶୁଣିବେ। ଆମେ ଦୀନ ହୀନ ଅକିଞ୍ଚନ, ଆପଣଙ୍କର ତତ୍ତ୍ୱ ଭିତରକୁ ଆମେ ଯାଇପାରିବୁ, ଆପଣଙ୍କର ତତ୍ତ୍ୱକୁ ଆମେ ଭେଦ କରିପାରିବୁ ନାହିଁ। ଆମେ ଦୀନ ହୀନ ଅକିଞ୍ଚନ, ଆପଣଙ୍କର କରୁଣା ଦୟାକୁ ଅପେକ୍ଷା କରି ରହିଛୁ। ଆପଣଙ୍କର ସେଇ ମଦନାନ୍ତ, ସେଇ ଅପୂର୍ବ ନେତ୍ର, ସେ କାଦମ୍ବରୀ ରସପାନ ଯୁକ୍ତ ପବିତ୍ର ନେତ୍ର କେତେବେଳେ ଆମର ଚର୍ମ ମନୁଷ୍ୟର ଶରୀର ଉପରେ ପଡ଼ିବ, ସେତିକି ସମୟକୁ ଆମେ ଅନେଇ ରହିଛୁ। ଟିକେ ଆଉ କପଟ କରନା ଘଣ୍ଟୁଆ, ତମେ ମଧ୍ୟ ଆଉ ମାଧେଇ ଯାଅ ନା। ଏଇ ବେଳାରେ ଘଣ୍ଟକୁ ଘୋର ଘର ଘର କରି ବଜାଅ। କାଳିଆ ବଡ଼ବାଡ଼ ସାମନ୍ତ ରହିଛନ୍ତି, ସେଇ ଅପୂର୍ବ ଟାହ୍ୟା ଚଳଚଞ୍ଚଳ ହଉଛି। ଯିଏ ଯୋଉଠି ଅଛ ସେ ରସିକ ଡୋର ଲଗାଇ ତାଙ୍କୁ ଝିଙ୍କ। ହେ ଭକ୍ତମାନେ, ଏ ବିଶ୍ୱଜନ ଜନତା ଜନାର୍ଦ୍ଦନ, ଖାଲି ତମେ ଦେଖିଲେ ହବନି, ତମେ ଏଇ ପହଣ୍ଡିରେ ଭାଗ ନିଅ ଏବଂ ନିଜେ ନିଜେ ନିଜର ମନ ଦ୍ୱାରା ସେଇ ଡୋର ଲଗାଇ ବଡ଼ ଠାକୁରଙ୍କୁ ତମେ ଝିଙ୍କି ଝିଙ୍କି ଆଣ। ବେଦାନ୍ତ ସେ ଆଦି ବ୍ରହ୍ମନାଶ ସେ କାରଣ ବଡ଼ ଠାକୁର ସିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। ବୈଷ୍ଣବ ମତରେ ସମସ୍ତ ଶାଖା ତାଙ୍କୁ ଆଦି ଶେଷ ଅବତାର ବୋଲି ବର୍ଣ୍ଣନା କରିଛନ୍ତି। ରାମାନୁଜଙ୍କର କୃଷ୍ଣ ବାସୁଦେବ ତତ୍ତ୍ୱ ମଧ୍ୟ ସେଠାରେ ସନ୍ନିବେଶିତ ହୋଇଛି। ମହାଡମ୍ବରେ ଆସୁଛନ୍ତି, ଆସୁଛନ୍ତି ବଡ଼ ଠାକୁର ଗୋ, ଆସୁଛନ୍ତି ବଡ଼ ଠାକୁର ଗୋ। ଦେଖ ଦେଖ, ଦେଖାଗଲାଣି ତାଙ୍କର ସେ ଅପୂର୍ବ ନେତ୍ରଦ୍ୱୟ, ଯୋଉ ନେତ୍ରଦ୍ୱୟର ତେଜରେ ସମଗ୍ର ବ୍ରହ୍ମାଣ୍ଡ ସ୍ତମ୍ଭୀଭୂତ ହେଇଯାଏ। ଦେବତାମାନେ ଯାହାଙ୍କର ନେତ୍ର ଯୁଗଳ ଆଗରେ ଦଣ୍ଡାୟମାନ ହେବା ପାଇଁ ସମକକ୍ଷ ନୁହନ୍ତି। ଆସୁଛନ୍ତି ବଡ଼ ଠାକୁର ଗୋ, କାଦମ୍ବିନୀ ରସରେ ଘୃମିତ ନେତ୍ର, ଦୀପ୍ତିମନ୍ତ କରି ମହାପ୍ରଜ୍ୱଳ ଗୋ, କି ଦିଶୁଛି ଶ୍ରୀମୁଖ ଚତୁରୀ ସେ ତ। କି ଆଡମ୍ବର, କି ଦର୍ପ, କି ଗାମ୍ଭୀର୍ଯ୍ୟ, କି ଚାହାଣୀ, କି ଠାଣି, ବା ରେ ଠାଣି। ଆରେ ଇଏ ହଉଛି ବଡ଼ ବାଡ଼ ସାମନ୍ତ, ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ଉପାସିତ ହୋଇ ମଣିମା ମଣିମା ଡାକ ପଡୁଅଛି। କିଏ କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କିଏ କାଖ ତଳେ ରହି ଟେକି ଦଉଛି ତ କିଏ ପିଠି ପଟେ ରହି ପେଲି ଦଉଛି, କିଏ ଅଣ୍ଟାରେ ରସିକ ଡୋର ଲଗାଇ ଝିଙ୍କି ଆଣୁଛି ତ କିଏ ହାତକୁ ହାତ ଲଗାଇ ଥୁଣ୍ଟିଆରେ ଟେକି ଦଉଛି। ଇଏ ହଉଛି ପ୍ରେମ, ପ୍ରେମାସ୍ପଦ ଭାବର ଇଏ ପବିତ୍ର ଯାତ୍ରା। କୌଣସି ରାଷ୍ଟ୍ର, କୌଣସି ଧର୍ମ, କୌଣସି ଶାସ୍ତ୍ର ଏହିପରି ଏକ ମହାନ ଆଚାର୍ଯ୍ୟ ମୁଖ୍ୟ ଦେବତାଙ୍କୁ ଦାଣ୍ଡରେ ଘୋଷାରି ଘୋଷାରି ଆଣିବାର ଯୋଉ ପଦ୍ଧତି, ଏହା ଦେଖିବାକୁ ମିଳେ ନା। ଏଥିରେ ଶଙ୍କରାଚାର୍ଯ୍ୟଙ୍କର କୌଣସି ବ୍ୟସ୍ତତା ହବାର ନାହିଁ। ଇଏ ହଉଛି ଶାବର ତନ୍ତ୍ରର, ଶାବର ତତ୍ତ୍ୱର ଇଏ ହଉଛି ତତ୍ତ୍ୱ। ଇଏ ହଉଛି ଆର୍ଯ୍ୟ ବ୍ରାତ୍ୟ ଶାବର ଏ ତିନି ଗୋଟି ସମ୍ପ୍ରଦାୟର ମିଳନାତ୍ମିକ ଯାତ୍ରା। ଯେଉଁ ସେବକମାନେ, ଯେଉଁ ଦୈତାପତି ସେବକମାନେ ଶ୍ରୀଅଙ୍ଗରେ ଯେପରି ଭାବରେ ସେନାପଟା ଲାଗି କରିଛନ୍ତି ଏବଂ ଅଧର କୁସୁମୀ କାଳେ ଅଧର ମାଡ଼ ହେଇଯିବ, କାଳେ ଉଷ୍ମିଷ ଆସିବ, ଖରା ବଜ୍ର ପଡ଼ିବ, ଇନ୍ଦ୍ର ମଧ୍ୟ ସୁନ୍ଦର ପାଗ ଦେଇଛନ୍ତି। ନାକଚଣା ଦ୍ୱାର ମୁହଁରେ ବିରାଜମାନ କରିଛନ୍ତି ବଡ଼ ଠାକୁର। ଆଉ କାଦମ୍ବରୀ ରସପାନ ଯୁକ୍ତ କରି ସେ ଲୋକମାନଙ୍କର ଆନନ୍ଦ ରୂପରେ ସେ ଲୋକମାନଙ୍କର ଖୁସି ଦେବା ପାଇଁ, ସକଳ ରିଷ୍ଟ ଖଣ୍ଡନ ପାଇଁ ଏ ବାହୁଡ଼ା ଯାତ୍ରାରେ ସେ ଯାତ୍ରା କରୁଛନ୍ତି। ତାଙ୍କର ସେ ଅପୂର୍ବ ଧବଳ କାନ୍ତି ମୁଖାର ବିନ୍ଦକୁ ଦର୍ଶନ କଲେ ମନୁଷ୍ୟର ତ୍ରିତାପରୁ, ମନୁଷ୍ୟ ଦୁଃଖରୁ ହେଜି ଯାଇଥାଏ। ଯାହାର ଗତି କାଳ ଚକ୍ର, ଯାହାର ଗତି କାଳ ଚକ୍ର, ପ୍ରବାହ କର୍ମ ଗୁଣ ବକ୍ର, ବିମୁତ ଗଣ ଯାର କେଶ, ସଂସାର ଯାର ନିଜ ବାସ। ଯାହାର ଗତି କାଳଚକ୍ର ସଦୃଶ୍ୟ ଅଟନ୍ତି। କିପରି କାଳଚକ୍ର ରୂପରେ ସେ ଗତି କରୁଛନ୍ତି ଦେଖୁଛ ତ? ଦେଖ ଦେଖ, କି ସୁନ୍ଦର ଦିଶୁଛନ୍ତି ବଡ଼ ଠାକୁରଙ୍କର ସେ ଅପୂର୍ବ ପହଣ୍ଡି, ତାହାର ଅପୂର୍ବ ଚାଳନା। ସ୍ୱପ୍ନ ଜାଗ ଥକା ମାରି ବସି ପଡ଼ିଛନ୍ତି। ହାଲିଆ ହୋଇଗଲଣି କି ତମେ? ଟିକେ ପାଣି ଦେବୁ, ଆପଣ ମାନେ ପିଇବେ? ନାଇଁ ନାଇଁ, ଆପଣ ସେ ସାଧାରଣ ପାଣି ପିଅନ୍ତିନି ପରା, ଆପଣ ଘଷା ଜଳ ପିଅନ୍ତି। ଆପଣଙ୍କୁ କଣ ଶୋଷ ହେଲାଣି କି? ଅଣ୍ଟା ପିଠିକି ଟିକେ ବାଧା ହେଲାଣି କି? ଟିକେ ଅଣ୍ଟା ପିଠିରେ ହାତ ମାରି। ନା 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 ନା, ମୁଁ ଏତେ ଦୁର୍ବଳ ନୁହେଁ। ମୁଁ ପବନ ପରାକ୍ରମୀ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମୁଁ। ତେଣୁ ମୁଁ ମହାଆନନ୍ଦରେ ଗତି କରୁଛି। ସେ ଦୃଭ୍ୟାମ ଶୋଭିତ ଲଙ୍ଗଳଂ ସମସଳଂ କାଦମ୍ବରୀ ଚଞ୍ଚଳಂ ରତନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ ବଜରାଭାମଳ ଚଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳಂ ଭଜେ। ବାସୁଦେବଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ପ୍ରଣାମ। ପ୍ରଭୁ ଟିକେ ଧୀରେ ଧୀରେ ଧୀର ମନ୍ଥର ଗତିରେ ତାଳଧ୍ୱଜ ରଥକୁ ବିରାଜମାନ କରିବାକୁ ଯାଉଛନ୍ତି। ଏ ବିରାଜମାନ କରିବାର ଯୋଉ ଅପୂର୍ବ ଦୃଶ୍ୟ ତାକୁ ଧାରା ବିବରଣୀ ଦେବା ପାଇଁ ମଦୀୟ ପିତୃକଳ୍ପ ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟଙ୍କୁ ନିବେଦନ କରୁଛି, ସେ ବଡ଼ ଠାକୁରଙ୍କୁ ନେଇ ତାଳଧ୍ୱଜ ରଥରେ ବସାନ୍ତୁ। ଆମେ ତାଙ୍କ ସାଙ୍ଗରେ ଅଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯେଉଁ ପ୍ରଭୁ ଗୁଣ୍ଡିଚା ଘରେ ବିଜେ କରିଥିଲେ, ଯେଉଁ ପ୍ରଭୁ ମାଧବ ରୂପରେ ରହିଛନ୍ତି ଶ୍ରୀମନ୍ଦିରରେ, ସେଇ ପ୍ରଭୁ ନିଜକୁ ବିଭିନ୍ନ ଭାବରେ ବିଭକ୍ତ କରି ସୁଦର୍ଶନ ଭାବରେ, ସୁଭଦ୍ରା ଭାବରେ, ପୁଣି ବର୍ତ୍ତମାନ ବଳଭଦ୍ର ଭାବରେ। ଏହି ବଳଭଦ୍ର ଆଜି ଆଗେଇ ଆସୁଛନ୍ତି ରଥକୁ। ଏଇ ଯେତେବେଳେ ଲକ୍ଷ୍ମଣ ଅବତାର ହେଇଥିଲେ, ଶେଷଦେବ ଅବତାର ହୋଇଥିଲେ, ଯେତେବେଳେ କ୍ଷୀର ସାଗର ମଧ୍ୟରେ ପ୍ରଭୁ ଅନନ୍ତ କାଳ ଧରି ନିଜର ବପୁକୁ, ନିଜର ଅଙ୍ଗକୁ ସର୍ପାକାର କରି କୋମଳ କରି ତା ଭିତରେ ଶୟନ କରିଥିଲେ, ସେତେବେଳେ ନଥିଲା ସୃଷ୍ଟି, କିଛି ନଥିଲା, କେହି ନଥିଲେ, କେବଳ ଏଇ ସର୍ପାକାର ଆପଣଙ୍କର କଳେବର ସ୍ୱରୂପ ଏଇ ବଳଦେବ ବିଜେ କରୁଥିଲେ, ଯେ ଆଜି ପହଣ୍ଡିରେ ଆସୁଛନ୍ତି। ଏଇ ବଳଦେବଙ୍କୁ ଆପଣ ପୁନର୍ବାର ଯେତେବେଳେ ସୃଷ୍ଟି କରିବାକୁ ଇଚ୍ଛା କଲେ, ଯେତେବେଳେ ସାରା ଜଗତରେ ପ୍ରଜାମାନେ ବିଚରଣ କରିବାକୁ ଇଚ୍ଛା କଲେ ଆପଣଙ୍କ ସୃଷ୍ଟି, ସେଇ ଯୋଉ ନାଶ କରିଥିଲେ, ବିନାଶ କରିଥିଲେ, ଯୋଉ ପ୍ରଳୟ କରିଥିଲେ ସର୍ପରୂପୀ ସେଇ ବଳଭଦ୍ରଙ୍କ ଉପରେ ତାଙ୍କର ଶୟନକୁ ଭାଙ୍ଗି ତାଙ୍କୁ ପଠେଇଥିଲେ। ସେଇ ଆସିଥିଲେ ତ୍ରେତୟା ଯୁଗରେ ସାନ ଭାଇ ହୋଇ, ଭାଇଙ୍କର ଅନୁଗାମୀ ଆଜ୍ଞାକାରୀ ହୋଇ ନ୍ୟାୟ ଅନ୍ୟାୟ ପ୍ରଶ୍ନ ନ କରି କରିବା ପାଇଁ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଆସିଛି ଦ୍ୱାପର ଯୁଗ, ସେତେବେଳେ ପ୍ରଭୁଙ୍କ ଆଜ୍ଞାରେ ଏଇ ଆସୁଛନ୍ତି ଜ୍ୟେଷ୍ଠ ଭ୍ରାତା, ଅଗ୍ରେ ଧାବତି ଧାବତି ଅଗ୍ରପୂଜ୍ୟ ସେଇ ମହାନ, ଏବଂ ସେଇ ତାଙ୍କ ଭିତରେ କେବଳ ଶିବ ନାହାନ୍ତି, ତାଙ୍କ ଭିତରେ ବିଷ୍ଣୁ ଅଛନ୍ତି। ସେଇ ହଉଛନ୍ତି ଶୁକ୍ଳାମ୍ବର ଧର ବିଷ୍ଣୁ, ଶଶିବର୍ଣ୍ଣଂ ଚତୁର୍ଭୁଜମ। ଇଏ ଶୁକ୍ଳାମ୍ବର ଧର, ଇଏ ଶଶିବର୍ଣ୍ଣ। ପ୍ରଭୁଙ୍କର କଣ କେବଳ ଗୋଟିଏ ରଙ୍ଗ? ପ୍ରଭୁଙ୍କର ତିନି ରଙ୍ଗ। ସେ ହଳଦୀ ରଙ୍ଗରେ, ସୁବର୍ଣ୍ଣ ରଙ୍ଗରେ ହଳଦୀ ମୋହି ସୁଭଦ୍ରା ହୋଇ ବର୍ତ୍ତମାନ ରଥାରୂଢ଼ ହେବେ। ଏବଂ ବର୍ତ୍ତମାନ ତାଙ୍କ ପୂର୍ବରୁ ରହିଯାଇଛନ୍ତି ସ୍ତମ୍ଭ ରୂପୀ ସେଇ ସୁଦର୍ଶନ, ସେ ମଧ୍ୟ ପ୍ରଭୁଙ୍କର ଅଙ୍ଗ। ଆପଣଙ୍କର ଘୋଷକ ମନେ କରେ, ଯେତେବେଳେ ପ୍ରଥମେ ଏକ ମୂର୍ତ୍ତି ଥିଲେ ବାସୁଦେବ, ପରବର୍ତ୍ତୀ କାଳରେ ଆସିଲେ ସଂକର୍ଷଣ ରୂପୀ, ଯାହାଙ୍କୁ ଦେବକୀଙ୍କ ଗର୍ଭରୁ ଯୋଗମାୟା ଆକର୍ଷଣ କରି ନେଇ ଆସିଥିଲେ ସଂକର୍ଷଣ ନାମ ଦେଇ ରୋହିଣୀ ଗର୍ଭରେ, ରୋହିଣୀ ଗର୍ଭ ସମ୍ଭୂତାମ ବାସୁଦେବସ୍ୟ ଭ୍ରାତା। ତେଣୁ ରୋହିଣୀ ଗର୍ଭରୁ ସମ୍ଭୂତ ହେଲେ ଏବଂ ସେଇ ବାସୁଦେବଙ୍କର ଭଗିନୀ ରୂପରେ ଦୁର୍ଗା ଜନ୍ମ ହେଇଥିଲେ, ଭ୍ରାତା ରୂପରେ ବାସୁଦେବ ନିଜେ। ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ରର ପୂଜା ହେବା ପୂର୍ବରୁ ପ୍ରଭୁ ଶେଷ ରୂପେ ପୂଜା ଚାହୁଥିଲେ। ଆପଣ ଦେଖିବେ, ଯିଏ ଆଜି କ୍ଷିପ୍ର ଗତିରେ ସେବକମାନଙ୍କର ସହାୟତାରେ ନିଜର ଇଚ୍ଛାରେ ଧୀର ମନ୍ଥର ତଥା ତେଜ ଦୀପ୍ତ ଭାବରେ ପହଣ୍ଡି ଆଜି କରୁଛନ୍ତି, ଟାହିଆ ହଲଉଛନ୍ତି, ସେ ବିଷ୍ଣୁ ସ୍ୱରୂପ। ତାଙ୍କୁ ତୁଳସୀରେ ମଣ୍ଡନ କରାଯାଉଛି, ତାଙ୍କୁ ବେଲପତ୍ର ଦିଆଯାଉ ନାହିଁ। କିନ୍ତୁ ଅନ୍ୟତ୍ର ସେ ହେଉଛନ୍ତି ଶିବ। ଏଠି ଶିବତ୍ୱ କେବଳ ଫୁଟି ଉଠିଛି। ବଳଭଦ୍ରଙ୍କର ଯେତେବେଳେ ନ୍ୟାସ ହୁଏ, ନ୍ୟାସ ଅର୍ଥ ଶୂନ୍ୟରୁ, ମହାଶୂନ୍ୟରୁ, ନିରାକାରରୁ ତାଙ୍କୁ ଆହ୍ୱାନ କରି ପୂଜକ, ଉପାସକ, ତାନ୍ତ୍ରିକ ତାଙ୍କୁ ଆଣି ନ୍ୟାସ କରି ତାଙ୍କର ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରି ସେଇଠାରେ ଅର୍ଦ୍ଧନାରୀଶ୍ୱର ବାହାର କରନ୍ତି। ଅର୍ଥାତ୍ ଶିବଙ୍କ ସହିତ ତାଙ୍କର ଯେତେ ନାମ ଅଛି, ସେଇ ତତ୍ ନାମରେ ଥିବା ପତ୍ନୀମାନଙ୍କୁ ନ୍ୟାସ କରନ୍ତି। ସେଇଭଳି ଇଏ ହେଉଛି ଆମର ଯୋଉ ନ୍ୟାସ ସବୁ ହଉଛି ଭଗବାନଙ୍କର ଅଛି, ସେ ହଉଛି କେଶବାଦୀ ନ୍ୟାସ। ୟାଙ୍କର ଯୋଉ ନ୍ୟାସ ହଉଛି, ବଳଭଦ୍ର ଯିଏ ଆଜି ହଲୁଛନ୍ତି, ତାଙ୍କର ହଉଛି ଶ୍ରୀକଣ୍ଠ ନ୍ୟାସ। ଶ୍ରୀକଣ୍ଠ ନ୍ୟାସରେ ପ୍ରଭୁ ଶିବଙ୍କର ଯେତେ ରୂପ, ଯେତେ ମାତୃରୂପ, ଇଏ ସବୁ ଦୁଇ ମିଶି ତାଙ୍କୁ ଅର୍ଦ୍ଧନାରୀଶ୍ୱର କରିଛନ୍ତି। କୌଣସି ଦେବତା ଏକାକୀ ନାହାନ୍ତି, ସମସ୍ତଙ୍କ ଭାଗରେ ଅର୍ଦ୍ଧ ଭାଗରେ ଦେବୀ ରହିଛନ୍ତି।
ନମୋ ଭଗବତେ ବାସୁଦେବା ଭିତରେ ଦେବତା ଆସୁଛନ୍ତି, ଦେବୀ ବି ଆସୁଛନ୍ତି। ତେଣୁ ଏଇ ନମୋ ଭଗବତେ ବାସୁଦେବରେ ଶ୍ରୀକୃଷ୍ଣ ପୂଜା ହେଉଥିଲେ। ପରବର୍ତ୍ତୀ କାଳରେ ସ୍ଥିର ହେଇଛି, କାହିଁକିନା ମୁଁ କହିଛି, ମୁଁ ମଧ୍ୟ ଚିନ୍ତା କରୁଛି, ଆପଣମାନଙ୍କ ଆଗରେ ନିବେଦନ କରିଛି, ଏଇ ଯୋଉ ତ୍ରିମୂର୍ତ୍ତି, ଏ ତ୍ରିମୂର୍ତ୍ତି ପରେ ଚତୁର୍ଦ୍ଧା ମୂର୍ତ୍ତି ହେଇଛି। ଯେତେବେଳେ ଚିନ୍ତା କରାଗଲା ନା ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଦେବତା ଆଜି ଆକାରରୁ ନିରାକାର କଲୁ, ପ୍ରସ୍ତରୁ ତାଙ୍କୁ ବିବର୍ତ୍ତିତ କରି ଆମେ ତାଙ୍କୁ ଦାରୁ ରୂପରେ ପୂଜା କରିବା ପାଇଁ ସ୍ଥିର କଲୁ। ଯିଏକି ପ୍ରସ୍ତର ମୂର୍ତ୍ତି ହେଲେ କେବଳ ମନ୍ଦିରରେ ରହିପାରିବେ, ଯାଇପାରିବେ ନାହିଁ, ପହଣ୍ଡି କରିବା ନାହିଁ। ଆପଣ ଭାବନ୍ତୁ, ଆଜି ଯିଏ ହଲୁଛନ୍ତି, ଆଜି ଯିଏ ଗତି କରୁଛନ୍ତି, ଯାହାଙ୍କର ଏଇ ଅପୂର୍ବ ଟାହିଆ ଆଜି ଶୋଭନ ବେଶ ଧାରଣ କରିଛି, ସିଏ ଯଦି ମନ୍ଦିରରେ ମୂର୍ତ୍ତି ହୋଇଥାନ୍ତେ ଶଙ୍କର୍ଷଣ ରୂପରେ, କାରଣ ଶଙ୍କର୍ଷଣ ବା ବଳଦେବ ବା ବଳଭଦ୍ରଙ୍କର ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀରେ ତାଙ୍କର ମୂର୍ତ୍ତିର ଲକ୍ଷଣ ସବୁ ଦିଆହେଇଥିଲା, କୋଉଠାରେ ହଳ ଧରିବେ, କେଉଁଠାରେ ସେ ମୂଷଳ ଧରିବେ। କିନ୍ତୁ ଆଜି ହଳ ମୂଷଳ ଏଠାରେ ନାହିଁ, କେବଳ ଚିତ୍ର ଆକାରରେ ଅଛି। ଯଦି ସେ ଥାନ୍ତା, ସେ ହଲି ପାରନ୍ତି ନାହିଁ, ସେ ପହଣ୍ଡି ହେଇପାରନ୍ତି ନାହିଁ, ସେ ଅଗ୍ରଗତି କରିପାରନ୍ତି ନାହିଁ, ରଥରେ ଏଭଳି ଭାବରେ ବସିପାରନ୍ତି ନାହିଁ। ସ୍ୱୟଂ ଲୀଳା ଯାର ସାନ ଗୁଣ୍ଡିଚା ଯାହାର ସ୍ୱୟଂ ଲୀଳା ଯାର। ତେଣୁ ଏ ସ୍ୱୟଂ ଲୀଳା ଏଠାରେ କେବେ ହେଲେ ପ୍ରବର୍ତ୍ତିତ ହେଇପାରିନଥାନ୍ତା। ତେଣୁ ପରବର୍ତ୍ତୀ କାଳର ଚିନ୍ତାରେ ଏ ପହଣ୍ଡି, ପରବର୍ତ୍ତୀ କାଳ ଚିନ୍ତାରେ ଏ ରଥର ଗତି, ଏ ଅକିଞ୍ଚନ ଆପଣମାନଙ୍କର ଏଇ ଘୋଷକ ମାନେ କରେ। ରଥଯାତ୍ରା ମଧ୍ୟ ଏକଦମ ରଥ ବହୁତ ପୁରୁଣା। ସୂର୍ଯ୍ୟଙ୍କର ରଥ ଥିଲା, ରାମଙ୍କର ରଥ ଥିଲା, ଦେବତାମାନଙ୍କର ରଥ ଥିଲା, ରଥ ପୁରୁଣା। କିନ୍ତୁ ଏଇ ଦେବତାଙ୍କୁ ଏଇଭଳି ଭାବରେ ପୂଜା କରିବା ପାଇଁ ଫାହିୟାନ ଆସି ଦେଖିଛନ୍ତି, ବୁଦ୍ଧ ଦେବଙ୍କର ରଥ ଥିଲା, ଶିବଙ୍କର ରଥ ଥିଲା, ଏଇ ଦେବତାଙ୍କର ରଥ ପରିବର୍ତ୍ତିତ ହେଲା ଏଇ ରୂପ ବେଳେ। ଅର୍ଥାତ୍ ପୃଥିବୀର ଇତିହାସର କୌଣସି କୋଣରେ ଯେତେବେଳେ ଏଇ ଯୋଉ ପ୍ରସ୍ତର ମୂର୍ତ୍ତିଙ୍କୁ ଦାରୁ ମୂର୍ତ୍ତି ଭିତରେ ରୂପାୟିତ କରି ବଳଭଦ୍ର ବୋଲି କରାହେଲା, ସେତେବେଳେ ସେଇ ବଳଭଦ୍ରଙ୍କର ରଥ ଜଗନ୍ନାଥଙ୍କର ରଥ ହେଲା। ସୁଭଦ୍ରାଙ୍କ ରଥ ବହୁ ପରେ ଆସିଲା, କାହିଁକି ନା ସେଇଭଳି ନିର୍ଦ୍ଧାରଣ ହେଲା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଏବଂ ଯେତେବେଳେ ନିଷ୍ପତ୍ତି ହେଲା, ଅଥର୍ବ ବେଦର ସ୍କମ୍ଭ ଦେବତା, ଯାହା ପଢୁଥିଲେ ମୋର ଶ୍ରୀମାନ ବନ୍ଧୁ ସୂର୍ଯ୍ୟନାରାୟଣ, ସେ ହେଉଛନ୍ତି ସ୍କମ୍ଭ ଦେବତାଙ୍କର ଜୟଗାନ ଅଥର୍ବ ଦେବତାରେ, ଯାହାଙ୍କର ହାତ ନାହିଁ, ମୁହଁ ନାହିଁ, କିଛି ନାହିଁ, କେବଳ ସ୍ଥିତି। ତେଣୁ ତାଙ୍କୁ ଜଣେ ବନ୍ଧୁ ଗବେଷକ ଆମର ଶ୍ରୀଯୁକ୍ତ କୋକୁଳି ମହାନ୍ତି, ଯିଏକି ଅନାମ ପତ୍ରିକା ବାହାର କରୁଥିଲେ, ସେ କହୁଛନ୍ତି କାହିଁକି ଆପଣମାନେ ସୁଦର୍ଶନା କହୁଛନ୍ତି? ମୋ ସାଙ୍ଗେ ଆଲୋଚନା ବେଳେ ସେ ସୁଦର୍ଶନା କହୁଛନ୍ତି। ସୁଦର୍ଶନା ଏଇ ଅର୍ଥରେ, ଏ ସୁଦର୍ଶନ ନାରୀ ବେଶରେ ରାଧା ଅଷ୍ଟମୀରେ ଯାଉଛନ୍ତି। ତେଣୁ ଭଗବାନଙ୍କର ରୂପ ନାହିଁ। ମୁଁ ନିବେଦନ କରିବାକୁ ଚାହେଁ, ଏଇ ପହଣ୍ଡିର ମଧୁର ଅବକାଶରେ, ଏଇ ମହାନ ଅବକାଶରେ ଆଜି ଗୁଣୀ ଗଣ, ବକ୍ତା, ଦର୍ଶକ, ପଣ୍ଡିତ ଏବଂ ଜିଜ୍ଞାସୁମାନଙ୍କ ବେଳରେ ଏ ଯୋଉ ରୂପ, ଏ ଯୋଉ ପହଣ୍ଡି, ଇଏ ଏଇ ଓଡ଼ିଆ ଜାତିର ସମ୍ମିଳିତ ଗବେଷଣା ଚିନ୍ତାର ପ୍ରସୂନ। ଯେତେବେଳେ ଇଚ୍ଛା କରାଗଲା, ଯିଏ ଆଜି ଆକାର ହୋଇଛନ୍ତି, ଯିଏ ବଂଶୀଧାରୀ ହେଇଛନ୍ତି, ଯିଏ ଚତୁର୍ଭୁଜ ଭଗବାନ ବିଷ୍ଣୁ ହେଇଛନ୍ତି, ତାଙ୍କୁ ଆମେ ନିରାକାର କରିବା, ତାଙ୍କୁ ଆମେ ଶୂନ୍ୟ ପ୍ରଦେଶ ଭାବରେ କରିବା। ତେଣୁ ମହାଶୂନ୍ୟ କରି ଯୋଉ ବୁଦ୍ଧଦେବଙ୍କୁ ଯୋଉମାନେ ମହାଜାନୀ ମାନେ କହୁଥିଲେ ସେ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ମଧ୍ୟ ପଞ୍ଚସଖା ଗ୍ରହଣ କରି ନେଇ କହିଲେ ଇଏ ସେଇ ବୁଦ୍ଧଦେବ। ତେଣୁ କହିଲେ କଳି କାଳରେ ବିଜେ କରିବି ବୌଦ୍ଧ ଅବତାରେ। ଇଏ ସେଇ ବୌଦ୍ଧ ଅବତାର, ବଳଦେବ ଆଜି ସେଇ ବୌଦ୍ଧ ଅବତାର, ଜଗନ୍ନାଥ ଆଜି ସେଇ ବୌଦ୍ଧାବତାର, ମା ସୁଭଦ୍ରା ମଧ୍ୟ ବୌଦ୍ଧ। ବୌଦ୍ଧ ଅର୍ଥାତ୍ ଶୂନ୍ୟ, ତାଙ୍କର ଆକାର ନାହିଁ, ନିରାକାର ନାହିଁ। ତେଣୁ ଜଗନ୍ନାଥ ମୁଁ ନିବେଦନ କରିବି, ମୁଁ ସମସ୍ତଙ୍କ ସମର୍ପଣ କରିବି, ସେ ସାକାର ଏବଂ ନିରାକାର ଉଭୟ। ତେଣୁ ତାଙ୍କୁ ଯଦି କୁହାଯାଉଛି ସେ ଅବତାର ହେଇପାରିବେ ନାହିଁ, ହେବେ। ଏ ତ ଅବତାର, ଆମେ ଅବତାରୀ କହୁଛୁ, ନିଶ୍ଚିତ ସେ ଅବତାରୀ, ସେ ଶୂନ୍ୟ। କିନ୍ତୁ ଆଜି ସେଇ ଅବତାରୀ ପୁରୁଷ ଯିଏ ଥିଲେ, ସିଏ ଅବତାର ହେଇକି ବିଜେ କଲେ। କିଏ ଅବତାର? ଶୂନ୍ୟ ଅବତାର, ନିରାକାର ଅବତାର। ପଞ୍ଚସଖାଙ୍କର ସାହିତ୍ୟ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ତ ବହୁ ପରେ। ପଞ୍ଚସଖା ମାନେ ବରାବର କହିଲେ ବୌଦ୍ଧାବତାର। ତାଙ୍କ ପୂର୍ବରୁ ସାରଳା ଦାସ କହିଲେ ବୌଦ୍ଧାବତାର। ବୌଦ୍ଧ ଅବତାର ମାନେ ବୁଦ୍ଧଦେବ ନୁହନ୍ତି, ବୌଦ୍ଧାବତାର ମାନେ ଶୂନ୍ୟ ଅବତାର। ତେଣୁ ଏଇ ଯେ ଆଜି ହଲୁଛନ୍ତି, ଏ ଶୂନ୍ୟ, ଏ ନିରାକାର, ଏ ଆକାରର ଅପୂର୍ବ ସମନ୍ୱୟ ଅବତରିଛନ୍ତି। ଆଙ୍କୁ ଅବତାର କହିଲେ କିଛି ଭୁଲ ହବ ନାହିଁ। ଓଡ଼ିଆ ସାହିତ୍ୟରେ ବରାବର ବୌଦ୍ଧାବତାର ବୌଦ୍ଧାବତାର ସବୁ କୁହାଗଲା। ତେଣୁ ସେଥିରେ ଉତ୍ସାହିତ ହୋଇ ଶିଳ୍ପୀ କୂଳମାନେ ପରବର୍ତ୍ତୀ କାଳରେ ବୁଦ୍ଧଙ୍କ ସ୍ଥାନରେ ଜଗନ୍ନାଥଙ୍କୁ ରଖିଲେ ବୌଦ୍ଧାବତାର କରି। ପ୍ରକୃତରେ ସେ ବୁଦ୍ଧଦେବ ନୁହନ୍ତି। ଆମର ଯେତେବେଳେ ଚୂନ ଛଡ଼ା ହେଇଯାଇଛି, ଚୂନ ଛଡ଼ା ହେଇଛି ଶ୍ରୀମନ୍ଦିର ଗାତ୍ରରେ, ଆମେ ଦେଖୁଛୁ ନବମ ଅବତାର ହେଉଛି ବୁଦ୍ଧ, ତପସ୍ୱୀ ବୁଦ୍ଧ, ଯୋଗିନାଂ ଚକ୍ରବର୍ତ୍ତୀ ବୋଲି ଶଙ୍କରାଚାର୍ଯ୍ୟ ଯାହାଙ୍କୁ କହିଥିଲେ। ତେଣୁ ଆଜି ଜଗନ୍ନାଥ ରହିଛନ୍ତି ପଛରେ, ସୁଭଦ୍ରା ଆସିଛନ୍ତି ଆଗରେ, ସୁଦର୍ଶନ ରହିଯାଇଛନ୍ତି ରଥ ଉପରେ, ହଲୁଛନ୍ତି ପହଣ୍ଡିରେ ପ୍ରଭୁ ଜଗନ୍ନାଥ, ରୁଦ୍ର ବଳଭଦ୍ର ଏକାଧାରରେ ବିଷ୍ଣୁ ଏବଂ ଶିବ, ତାଙ୍କରି ଆଜି ଟାହିଆ ହଲି, ତାଙ୍କରି ଆଜି ବର୍ଣ୍ଣନା ଦେଇ ମନରେ ଆନନ୍ଦ ହଉଛି। ଏପରି ବିଚିତ୍ର ଠାକୁର, ଏପରି ବିଚିତ୍ର ବେଶ, ଏପରି ବିଚିତ୍ର କଳ୍ପନା। ତେଣୁ ଯୋଉ ଜାତି କରିପାରିଛି ସେ ଜାତି ପାଖରେ ମଣ୍ଡ। ଜଗନ୍ନାଥ ଓଡ଼ିଆ ଜାତିର ନୁହନ୍ତି, ଆମେ କହୁନାହୁଁ ଓଡ଼ିଆ ଜାତିରେ ସେ ସର୍ବସ୍ୱ, କିନ୍ତୁ ଗୋଟିଏ ମାତ୍ର ଯାହାକୁ ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଦେବା ପାଇଁ ଓଡ଼ିଆ ଜାତିକୁ ହବ, ଏଇ ଜାତି ଏଭଳି ବିଗ୍ରହକୁ କଳ୍ପନା କଲା, ଏଭଳି ସମନ୍ୱୟ ମୂର୍ତ୍ତି ଆଣିଲା, ଯାହା ଉପରେ ଯେକୌଣସି ଧର୍ମ, ଯେକୌଣସି ମତବାଦ ତାର ବିଶ୍ଳେଷଣ କଲେ, ତାହା ଆରୋପିତ ହେଲେ ସୁନ୍ଦର ଭାବରେ ଏଇ ପ୍ରଭୁଙ୍କ ଠାରେ ଦେଖାଯିବ। ତେଣୁ ସେଇ ପ୍ରଭୁ, ସେଇ ମୂର୍ତ୍ତି, ସେଇ ବଳଭଦ୍ରଙ୍କୁ ଆଜି ଆମେ ଦେଖୁଛେ ପହଣ୍ଡିରେ ଧୀରେ ଧୀରେ ରଥ ଉପରେ ଆଗେଇ ଯାଉଛନ୍ତି ମୋର ପ୍ରଭୁ, ମୋର ରୁଦ୍ର ବଳଭଦ୍ର, ପରମ ବିଷ୍ଣୁ, ଶୁକ୍ଳାମ୍ବରଧର ବିଷ୍ଣୁ ବଳଭଦ୍ର ଆଗଉଛନ୍ତି, ଧୀରେ ଧୀରେ ଉଠଉଛନ୍ତି। ମନୁଆ ଠାକୁର, ସବୁବେଳେ ମନୁଆ ଠାକୁର ଜଗନ୍ନାଥଙ୍କୁ କୁହାଯାଏ, କିନ୍ତୁ ଏଇ ବର୍ଷ ରଥଯାତ୍ରାରେ ପ୍ରଭୁ, ଆଜି ମୁଁ ଆପଣମାନଙ୍କୁ କହୁଥିଲି ସ୍ନାନ ପୂର୍ଣ୍ଣମୀରେ, ଏଇ ବର୍ଷ ଏଇ ବଳଭଦ୍ର ଇଏ ବିଷ୍ଣୁ ଭାବରେ ମନୁଆ ଠାକୁର ହେଇଗଲେ। ଉଠି ଯାଇଥିଲା ଟାହିଆ ସହିତ ପ୍ରଭୁ ରଥ ଉପରକୁ। କହୁଥିଲେ ମୋର ବନ୍ଧୁ ମୋ ପାଖରେ ଯିଏ ବସିଛନ୍ତି ରାମଚରଣ ଦାସ ଡକ୍ଟର, ତାଙ୍କଠୁ ସେଇଦିନ ମୁଁ ଶୁଣିଲି, ସେ ଯାଇଥିଲେ, ଆଖିରେ ଦେଖିଲେ ପ୍ରଭୁ ଉପରକୁ ଉଠି ଯାଇଥିଲା, ଖସି ଆସିଲେ। ମୁଁ ଆକୁ ଶୁଣୁ ଶୁଣୁ ବାহ ବାହ ବାହ। ତେଣୁ ତାଙ୍କୁ ସୁଧାର କହି, ତାଙ୍କୁ ରାଗି କହି ନା, ତାଙ୍କର ଯେତେବେଳେ ମନ ହବ ସିଏ କରିବେ। Nobody can control him, nobody can dictate him. ଏଇ କଥା ସେ ଆଜି ପ୍ରମାଣ କରୁଛନ୍ତି। ତୁମେ ଭାବୁଛ ମୁଁ ସୁଧାର, ମୁଁ ସୁଧାର ସବୁବେଳେ। ଏଇ ଯୋଉ କାଦମ୍ବନୀଟା ହଉଛି, କାଦମ୍ବ ମାନେ ମଦ ନୁହେଁ, ଡ୍ରିଙ୍କସ ନୁହେଁ, କାଦମ୍ବରୀ କଦମ୍ବ ଗଛର ରସରୁ ପ୍ରସ୍ତୁତ ଏକ ବିଳାସ ପାନୀୟ, ଯାହାକୁ ପାନ କଲେ ଟିକେ ଟିକେ ଝୁମି ଝୁମି ଆସେ, ଟିକେ ଘୁମ ଆସେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ବଳଭଦ୍ର ଛାଡ଼ି ଦେଇଛନ୍ତି ଅଭିଯାନ କରିବା ପାଇଁ, ଲୀଳା ଗାୟନ କରିବା ପାଇଁ। କୂଟ କପଟ ଛନ୍ଦ ନାନା ପ୍ରକାର ନ୍ୟାୟ ଅନ୍ୟାୟ ଯାହା କରି କୌଣସି ମତେ ସେ ଶତ୍ରୁକୁ କାବୁ କରିବେ। ବଳଭଦ୍ର ଏତେ ଛନ୍ଦବନ୍ଦ ନାହିଁ, ତେଣୁ ଟିକେ ପାନ କରିଦେଇକି ଆଖି ବୁଜିକି କୃଷ୍ଣର ଏ ଲୀଳା ସେ ଦେଖିବାର ମଧ୍ୟ। କିନ୍ତୁ ବେଳେବେଳେ ଯେତେବେଳେ ତାଙ୍କର ଚେତନା ଆସିଯାଏ, ଚମକ ଆସିଯାଏ, ସେ ସାଙ୍ଗେ ସାଙ୍ଗେ ଲୀଳାକୁ ଚାହିଁ ଦିଅନ୍ତି। ଏବଂ ଯେମିତିକି ଦୁର୍ଯ୍ୟୋଧନର ସେଇ ଉରୁ ଉପରେ କୃଷ୍ଣଙ୍କ ଇଙ୍ଗିତରେ ଭୀମର ଯୋଉ ଆଘାତ, ସେଥିରେ ସେ କ୍ରୋଧାନ୍ୱିତ ହେଇଥିଲେ। କୃଷ୍ଣ ମଝିରେ ମଝିରେ ତାଙ୍କୁ ବୁଝେଇ, ପ୍ରଭୁ ଏଇଟା କରିବାକୁ ପଡୁଛି, ନିଡ୍ ଅଫ୍ the time, ସମୟର ଆହ୍ୱାନ। ସେତେବେଳେ ବଳଭଦ୍ର ଆଉ ଟିକେ କାଦମ୍ବରୀ ବୋଧେ ପାନ କରନ୍ତି। ତେଣୁ ସେଦିନ ସେଇ ବଳଭଦ୍ର ପୁଣି ତଳକୁ ଖସିଗଲେ। ସେବକମାନେ ଲମ୍ବ ହେଇକି ପଡ଼ିଲେ, ପ୍ରଭୁ ଆମର ଭୁଲ ହେଇଛି, ଆମେ ଭାବୁଥିଲୁ ଆପଣଙ୍କୁ ନେବୁ, ଆପଣ ନିଜ ଇଚ୍ଛାରେ ଯାଉଛନ୍ତି। ପ୍ରଭୁଙ୍କର ଏଇ ବର୍ଣ୍ଣନା ଦେଇ ପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ଅପେକ୍ଷା କରି ମୁଁ ଦଉଛି ମୋର ବନ୍ଧୁ ସୁଖଦେବ ମହାନ୍ତି।
ଜୟ ଜଗନ୍ନାଥ।
କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ, ରହିଛୁ ଗୁଣ୍ଡିଚା ବାଡ଼ି, ରହିଛୁ ଗୁଣ୍ଡିଚା ବାଡ଼ି। କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? ହଜାରେ ସୁଆର ରାନ୍ଧି ପରସିଲେ, ହଜାରେ ସୁଆର ରାନ୍ଧି ପରସିଲେ, ତେବେ ନ ପୁରଇ ପେଟ। ଏଠାରେ ସପୁରୀ ପଣସ କଦଳୀ, ଏଠାରେ ସପୁରୀ ପଣସ କଦଳୀ, ଖାଇ ହୋଇ ଯିବୁ ମୋଟ, ଖାଇ ହୋଇ ଯିବୁ ମୋଟ। କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? ହର ଗଳି ଗଳି ଯିବାକୁ ତେଣିକି ବ୍ରାହ୍ମଣଙ୍କୁ ଆଜ୍ଞା ନାହିଁ। ହର ଗଳି ଗଳି ଯିବାକୁ ତେଣିକି ବ୍ରାହ୍ମଣଙ୍କୁ ଆଜ୍ଞା ନାହିଁ। ଏବେ ନାନା ଜାତି ଯୁବତୀ ଆସିଣ, ଏବେ ନାନା ଜାତି ଯୁବତୀ ଆସିଣ, ଲଦୁଛନ୍ତି ଖଡ଼ୁବାହି, ଲଦୁଛନ୍ତି ଖଡ଼ୁବାହି। କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? ବଡ଼ ଦେଉଳରେ ବଡ଼ ଧଣ୍ଡାମାଳ, ବଡ଼ ଦେଉଳରେ ବଡ଼ ଧଣ୍ଡାମାଳ, ବଡ଼ ରଙ୍ଗ ଧଡ଼ି ପିନ୍ଧା। ଏବେ ଭାଇ ଭଗ୍ନୀ ତିନି ଜଣ ଯାକ, ଏବେ ଭାଇ ଭଗ୍ନୀ ତିନି ଜଣ ଯାକ, ଖମ୍ବରେ ହୋଇଛ ବନ୍ଧା, ଖମ୍ବରେ ହୋଇଛ ବନ୍ଧା। କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି? ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ, ରହିଛୁ ଗୁଣ୍ଡିଚା ବାଡ଼ି, ରହିଛୁ ଗୁଣ୍ଡିଚା ବାଡ଼ି।
କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି କଳା ସିଂହ କାହିଁକି ଅଇଲୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି, ଶ୍ରୀନୀଳ କନ୍ଦର ଛାଡ଼ି, ଶ୍ରୀନୀଳ କନ୍ଦର ଛାଡ଼ି।
ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ରତ୍ନ ସିଂହାସନେ ବିଜେ ଜଗନ୍ନାଥ, ରତ୍ନ ସିଂହାସନେ ବିଜେ ଜଗନ୍ନାଥ, ଶଙ୍ଖ ଚକ୍ର ଧରି କରେ ରେ ମନ, ଶଙ୍ଖ ଚକ୍ର ଧରି କରେ। ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ। ଅନବରତରେ କର ଧ୍ୟାନରେ, ଅନବରତରେ କର ଧ୍ୟାନରେ, ତୋର ଫିଟିବ ଭବ ବନ୍ଧନ ରେ, ତୋର ଫିଟିବ ଭବ ବନ୍ଧନ। ମାୟା ଜାଲେ ପଡ଼ି ନୁହ ଛନ୍ନରେ ମନ, ତୋର ଫିଟିବ ଭବ ବନ୍ଧନ, ତୋର ଫିଟିବ ଭବ ବନ୍ଧନ। ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ। ସର୍ବ ଅଳଙ୍କାର ଶ୍ରୀଅଙ୍ଗେ ସୁନ୍ଦର, ସର୍ବ ଅଳଙ୍କାର ଶ୍ରୀଅଙ୍ଗେ ସୁନ୍ଦର, କୋଟି ମଦନ ମୋହନ, କୋଟି ମଦନ ମୋହନ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତନୁ ନିନ୍ଦେ ନବ ଘନ ରେ ମନ, ତନୁ ନିନ୍ଦେ ନବ ଘନ। ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ।
ସୋହେ ରତନ ଅଳଙ୍କାର, ଶ୍ରୀଅଙ୍ଗେ ସୋହେ ରତନ ଅଳଙ୍କାର, ଶ୍ରୀ କରେ ହଳ ମୁସଳ, ଶ୍ରୀ କରେ ହଳ ମୁସଳ। କୋଟିଏ କୋଟି ସିଂହ ପରାକ୍ରମ, କୋଟିଏ କୋଟି ସିଂହ ପରାକ୍ରମ, କାଦମ୍ବରୀ ପାନେ ଭୋଳରେ ମନ, କାଦମ୍ବରୀ ପାନେ ଭୋଳ। ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ରତ୍ନ ସିଂହାସନେ ବିଜେ ଜଗନ୍ନାଥ, ରତ୍ନ ସିଂହାସନେ ବିଜେ ଜଗନ୍ନାଥ, ଶଙ୍ଖ ଚକ୍ର ଧରି କରେ ରେ ମନ, ଶଙ୍ଖ ଚକ୍ର ଧରି କରେ ମନ, ଶଙ୍ଖ ଚକ୍ର ଧରି କରେ ମନ, ଶଙ୍ଖ ଚକ୍ର ଧରି କରେ।
ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ, କନକ ବସନ ବନମାଳିଆ, ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ। ଦହି ହେଉଅଛି ବିଷୟା ଜଞ୍ଜାଳେ ମୋ ହୃଦୟ ଯାହା, ଦହି ହେଉଅଛି ବିଷୟା ଜଞ୍ଜାଳେ ମୋ ହୃଦୟ ଯାହା, ତୁମେ ତନ୍ତର ଜାମି ବିଶ୍ୱମ୍ଭର, ଛାମୁରେ ଫେଡ଼ିକି କହିବି ତାହା, ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ। ନୁହ ମୋରେ ନିଷ୍ଠୁର ହିଆ, ତବ ବିନୁ ନାହିଁ ମୋ ସାହା, ନୁହ ମୋରେ ନିଷ୍ଠୁର ହିଆ, ତବ ବିନୁ ନାହିଁ ମୋ ସାହା, ଭବ ଜଳେ ପଡ଼ି ମରୁଛି ମୁଁ ବୁଡ଼ି, ଭବ ଜଳେ ପଡ଼ି ମରୁଛି ମୁଁ ବୁଡ଼ି, ତ୍ରାହି କର ଚିତ୍ତେ ବହି ସୁଦୟା, ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ।
ଏଥିରେ ସନ୍ଦେହ ନାହିଁ, କମ୍ପୁଛି ଚଞ୍ଚଳ ହୋଇ ଉଠିଛି।
ନାହିଁ।
ଜଳସ୍ଥଳ ପାତାଳ ଶାଶ୍ୱତ କରିବେ। ଏବେ ସ୍ୱୟଂ ମହାପ୍ରଭୁ ଶୁଣୁଥିଲେ, ଆପଣ କହୁଥିଲେ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ ଯେ ଏଠି ଭକ୍ତ ହୃଦୟର ଭାବକୁ କେବଳ ସେ ଗ୍ରହଣ କରନ୍ତି, ଆଉ କିଛି ତାଙ୍କର ଲୋଡ଼ା ନାହିଁ। ପ୍ରକୃତରେ ମହାପ୍ରଭୁ ଭକ୍ତ ପ୍ରେମରେ ସମ୍ମୋହିତ ଏବଂ ଆଜି ପ୍ରଭୁ ନିଜେ ପହଣ୍ଡି ବିଜେରେ ଲୀଳା ଲଳିତ, ଲୀଳା ଚଞ୍ଚଳ, ସତ ଯେମିତି ସିଏ ହୋଇ ଉଠିଛନ୍ତି। ଭକ୍ତ ସ୍ନେହ ପ୍ରେମରେ ଅସମ୍ଭାଳ, ଶ୍ରୀଅଙ୍ଗରୁ ବହି ଯାଉଛି କେତେ ଯେ ଶ୍ରମଝାଳ, କିଏ ସେ କଥା କହିବ? ସେବକମାନେ ଦଇତା, ପୁଷ୍ପାଳକ, ଖଣ୍ଡା ଫାରେକ, ସଭାରଖ, ବାଜପେୟୀ, ମୁଦିରଥ, ପୂଜାପଣ୍ଡା, ପ୍ରତିହାରୀ, ମେକାପ ସୁଆର, ଏ ସମସ୍ତେ ସମସ୍ତେ ଲାଗିଛନ୍ତି। ଘଣ୍ଟ ଘଣ୍ଟା ମର୍ଦଳ ପଖାଉଜ, କାହାଳି ଦୋସରୀ ସିଙ୍ଗା ବେଣୁର ନାଦ, ଢୋଲ ଟମକ ଖୋଳ କରତାଳ, ଭେରି ତୁରୀର ଅପୂର୍ବ ବାଦ୍ୟନାଦ, ବିବିଧ ବାଦ୍ୟର ନିନାଦ ମଧ୍ୟରେ ଆହା ଶ୍ରୁତି ପଥରେ ପୁଣି ଗୁଞ୍ଜରିତ ହେଉଛି ସେଇ ସ୍ୱାଗତ ସମ୍ଭାଷଣ ଛାମୁଖୁଣ୍ଟିଆଙ୍କର ମଣିମା ମହାବାହୁ ହେ ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ଅପୂର୍ବ ଆୟତ ନୟନ। ଓହୋ, ଇଏ ବଡ଼ ରସିକ ନାଗର ବର ନାଗରୀ ନାରୀ ଧୈର୍ଯ୍ୟ ହର ଶ୍ରୀନନ୍ଦୀ ଘୋଷ ରଥ ରଥିଏ ରଥାଙ୍ଗ ଧର ଗୋ, ଅତି ବିପୁଳ ପ୍ରଳମ୍ବ ହାତ ଦେବରାଜ ଏ ଶ୍ରୀ ଜଗନ୍ନାଥ। ଏ ଦେଖନ୍ତୁ ଦେଖନ୍ତୁ, ତାଙ୍କର ଅପୂର୍ବ ଆୟତ ନେତ୍ରକୁ ଥରେ ଆପଣମାନେ ଚାହାନ୍ତୁ, ଯାହାଙ୍କୁ କୁହାଯାଏ ଚକାଡୋଳା। କିଏ କେତେ ମତେ ଡାକୁଛି, କିଏ କହୁଛି ହେ ଜଗନ୍ନାଥ, କିଏ କହୁଛି ମହାବାହୁ, କିଏ କହୁଛି ମହାପ୍ରଭୁ, କିଏ କହୁଛି ହେ ମହିମା ମହାବେରୁ, କିଏ କହୁଛି ହେ ବାଞ୍ଛା କଳ୍ପତରୁ, କିଏ କହୁଛି ହେ ପତିତ ପାବନ ମତେ ରକ୍ଷା କର, ହେ ଶରଣ ରକ୍ଷଣ ଦୀନଜନ ବନ୍ଧୁ, ହେ ଚିଦ୍ଘନମୟ, ହେ କୃପା ସିନ୍ଧୁ, ହେ କରୁଣା ବରୁଣାଳୟ, ହେ ଚିଦ୍ଘନମୟ, ହେ ଶରଣ ପଞ୍ଜର, ହେ ବଳିୟାର ଭୁଜ। ଓହୋ, କିଏ କେତେ ମଣିମା ମଣିମା ବୋଲି ଡାକୁଛି। ଏ ସମସ୍ତ ସମ୍ବୋଧନ ଭିତରେ ହୃଦୟ ଅଭ୍ୟନ୍ତରରେ ସୃଷ୍ଟି ହେଉଛି ଅପୂର୍ବ ଶିହରଣ, ବ୍ରହ୍ମାନୁଭବର ଅପୂର୍ବ ଜାଗରଣ, ନରନାରୀଙ୍କର ହର୍ଷୋଚ୍ଛ୍ୱାସ ଭରା ହରିବୋଲ ହୁଳହୁଳି। ହୋ ଭଗତେ କୁହ ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ। ଏଇ ଜୟଧ୍ୱନି ପ୍ରଭୁଙ୍କୁ ନିଶ୍ଚିତ ଆନମନା କରି ପକାଇବ। କେତକୀ ଦୟଣା, କସ୍ତୁରୀ ଗୋରଚନା, ଚୁଆ ଚନ୍ଦନ କର୍ପୂର ଅଗୁରୁ କୁଙ୍କୁମର ଭୁରୁ ଭୁରୁ ଗନ୍ଧ ମଧ୍ୟରେ ପହଣ୍ଡି ବିଜୟ ଲୀଳାକୁ ବ୍ୟକ୍ତ କରୁଛନ୍ତି। ଇଏ ସେଇ ବେଦ ବେଦ୍ୟ ବେଦାନ୍ତ ପ୍ରତିପାଦ୍ୟ ଆନନ୍ଦ କନ୍ଦ ସଚିଦାନନ୍ଦ ସ୍ୱରୂପ ମୁକୁନ୍ଦ ପରମାନନ୍ଦ ଅପକ୍ଷ ଶରଣ ପାରିନ୍ଦ୍ର ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଦେବ। ଓହୋ, ଶୁକ୍ଳବର୍ଣ୍ଣର ଛତ୍ର ଶୋଭା ବିସ୍ତାର କରୁଥିଲା। ଚାହାନ୍ତୁ ଚାହାନ୍ତୁ, ଇଏ ସେଇ ନନ୍ଦିଘୋଷ ରଥ, ଇଏ ସେଇ ନନ୍ଦିଘୋଷ ରଥ। ଇଏ ହେଉଛି ବିଷ୍ଣୁ ଦୈବତ, ଇଏ ହେଉଛି ବିଷ୍ଣୁଙ୍କର ଯାନ। ଏଇ ଯାନରେ ବସିବେ ମହାବିଷ୍ଣୁ। ଆଜି ଶରଧା ବାଲି ଅଗଣିତ ଭକ୍ତମାନଙ୍କର ଯୋଉ ଗହଳି ଚହଳିକି ଆପଣ ଲକ୍ଷ୍ୟ କରୁଛନ୍ତି, ଇଏ ଅଖଣ୍ଡ ଆନନ୍ଦକୁ ବିତରଣ କରୁଥିବା ସ୍ୱୟଂ ଆନନ୍ଦ କନ୍ଦ ଟିକେ ବିଶ୍ରାମି ଯାଇଛନ୍ତି। ଲୀଳାନିଧି ମୋ କେଣିକି ଯାଉଛ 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 ପହଣ୍ଡେ ରହୁଛ, ଶିବୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି, ପାତକ ମାନଙ୍କୁ ପୁଣି ଦହୁଛ ହେ ଦହୁଛ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ ଚାହୁଁଛ ଚାହୁଁଛ, କେଣିକି ଯାଉଛ ଯାଉଛ। ହେ କଳାନିଧି, ହେ ଲୀଳାନିଧି, ହେ ଭକ୍ତ ଭାବଗ୍ରାହୀ, ହେ ପତିତ ତ୍ରାହୀ। ଆହା, ମୁଁ ଥରେ ପତିତ ତ୍ରାହୀ ଶବ୍ଦ କହିଥିଲି, ମତେ ଜଣେ ବନ୍ଧୁ କହିଲେ ଏ ଶବ୍ଦଟା କଣ ଠିକ? କିନ୍ତୁ ତାର ଉତ୍ତର ଦେବେ ବୈଦେଶୀ ବିଳାସର ଏ ଅପୂର୍ବ ଭାଷ୍ୟକାର ଏଠି ଅଛନ୍ତି। କାରଣ ହନୁମାନ ଯେତେବେଳେ ଯାଉଛନ୍ତି, ମୋର ମନେ ଅଛି ଯେ ପତିତ ତ୍ରାହୀ ଦୂତ ବୋଲି ତାକୁ ବର୍ଣ୍ଣନା କରିଛନ୍ତି ଭଞ୍ଜ। ହେ ପତିତ ତ୍ରାହୀ, ହେ ଭକ୍ତ ଭାବଗ୍ରାହୀ, ତୁମେ ହୃଦୟର କଥାକୁ ତୁମେ ସବୁ ଜାଣ, ଅନ୍ତର ବାହାର ସବୁ ତ ତୁମେ ଜାଣ। ତୁମ ଶୁକ୍ଳବର୍ଣ୍ଣର ଛତ୍ର ଶୋଭା ବିସ୍ତାର କରୁଛି, ମାଳ ମାଳ ଜୟ ବୈଜୟନ୍ତୀ ଫରହର ହୋଇ ଉଡୁଛି, ତୁମରି ମହିମାକୁ ବଖାଣୁଛି ଶାନ୍ତେ। ଆଲଟ ବର୍ଷି ଯାଉଛି ତୁମ ଉପରେ, ଚାମର ବର୍ଷି ଯାଉଛି ତୁମ ଉପରେ, ତୁମ ସେବାରେ ସେବାକାରୀ ମାନେ ନିରତ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଶିରରେ ମଣ୍ଡିତ ପତ୍ର ପୁଷ୍ପ ତୁଳସୀ ଖଚିତ ଟାହିଆର ଦୋଳାୟିତ ଛନ୍ଦ ମଧ୍ୟରେ ତୁମେ ପହଣ୍ଡି ବନାଇ ଆସୁଛ ମହାପ୍ରଭୁ, ଇଏ ତୁମର କି ବିଚିତ୍ର ଲୀଳା। ହୋ ଭଗତେ, ମହାପ୍ରଭୁ ଏବେ ନୃତ୍ୟରତ, ଭକ୍ତ ପ୍ରେମରେ ଉନ୍ମତ୍ତ, ଚତୁର୍ଦିଗରେ କୃପା କଟାକ୍ଷ ଢାଳି ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଏବେ ଆସୁଛନ୍ତି ମତହସ୍ତି ପରି ପଲାସି ଆସୁଛନ୍ତି, ଆଗକୁ ପାଦେ ପଛକୁ ପାଦେ, ଅଦ୍ଭୁତ ରୀତିରେ ବିଚିତ୍ର ରୀତିରେ ଗତି କରି କରି ପହଣ୍ଡି ଲୀଳାକୁ ମହାପହଣ୍ଡି ଲୀଳାରେ ରୂପାନ୍ତରିତ କରିଦେଇଛନ୍ତି। କାହିଁକି ନା ସିଏ ଏକୁଟିଆ ଏଠି ନାହାନ୍ତି। ସାମ୍ପ୍ରତମ ଭକ୍ତିର୍ବଦ୍ଧ କିଏ ତାଙ୍କୁ ବାନ୍ଧିଛି? ଇଏ ପାଟ ଡୋରି? କହିଲେ ନାଇଁ ନାଇଁ, ସିଏ ହଉଛି ସେ ଭକ୍ତିର ଅପୂର୍ବ ବନ୍ଧନ। ଆପଣମାନେ ମତେ ଜଣେ ଭକ୍ତବନ୍ଧୁ ପଚାରିଲେ, କହିଲେ ଇଏ ସାଆନ୍ତ ଯେତେବେଳେ ବନ୍ଧନଗ୍ରସ୍ତ ଅବସ୍ଥାରେ ଥାଆନ୍ତି, ତାଙ୍କୁ ଡାକିବା ପାଇଁ ଆପଣଙ୍କ ପରି ଅନେକ ଭାଷ୍ୟକାର ନିବେଦନ କରନ୍ତି, ଆମେ କାହିଁକି ଡାକିବୁ? ସିଏ ତ ନିଜେ ବନ୍ଧନରେ ଅଛନ୍ତି, ଆମ ବନ୍ଧନକୁ କଣ ସେ ଫେରିପାରିବେ? ମନେ ପକାଅ, ମନେ ପକାଅ, ଯେତେବେଳେ ବନ୍ଧା ପଡ଼ିଛନ୍ତି ମୋର ପ୍ରଭୁ ଶ୍ରୀକୃଷ୍ଣ, ବାଳକ କୃଷ୍ଣ, ସିଏ ନିଜେ ବନ୍ଧନଗ୍ରସ୍ତ ହେଇଛନ୍ତି, କିନ୍ତୁ ବନ୍ଧନଗ୍ରସ୍ତ ହେଲେ ମଧ୍ୟ ଯାମଳା ଅର୍ଜୁନକୁ ଉତ୍ପାଟନ କରି ନଳ କୁବେରଙ୍କୁ ଗତି ଦେଇଛନ୍ତି, ମୁକ୍ତି ଦେଇଛନ୍ତି। ଆରେ ମୁଁ ବନ୍ଧନଗ୍ରସ୍ତ ହେଲେ ମଧ୍ୟ ଇଏ ହଉଛି ମୋର ଲୀଳା, ମୁଁ ସମଗ୍ର ବିଶ୍ୱର ବନ୍ଧନକୁ ଫେରିପାରେ, ବନ୍ଧନକୁ ମୁକ୍ତ କରିଦେଇପାରେ। ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ, ମୁଁ ତତେ ମୁକ୍ତି ଦେବି। ତେଷାମହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ଡାକିଲେ ଯୋଗେଶ୍ୱର ପ୍ରଭୁ, କହିଲେ ମୁଁ ହଉଛି ତୋର ଉଦ୍ଧାରକର୍ତ୍ତା ପାର୍ଥ, ଏଇ ସଂସାର ସାଗରରୁ ମୁଁ ହଉଛି ତୋର ଉଦ୍ଧାରକର୍ତ୍ତା। ହୋ ଭଗତେ, ଏଇ ଦାରୁକୁ ଆଶ୍ରା କର, ଏଇ ମୂର୍ତ୍ତିକୁ ଆଶ୍ରା କର, ଏଇ ନାମକୁ ଆଶ୍ରା କର, ଏଇ ପୀଠକୁ ଆଶ୍ରା କର, ଏଇ ବିଗ୍ରହଙ୍କୁ ଆଶ୍ରା କର, ଏଇ ହିଁ ତୁମକୁ ଦବ ତୁମର ଗତି ଏବଂ ମୁକ୍ତି। ଆହା, କଟିରେ ପାଟଡୋରି ବାନ୍ଧି ସଙ୍ଗୀତଜ୍ଞ ମାନଙ୍କର ଗୀତର ତାଳମାନ ଲୟରେ, ଦେବଦାସୀ ମାନଙ୍କର ଛନ୍ଦଯୁକ୍ତ ନୃତ୍ୟରେ, ପୁଷ୍ପର ବର୍ଷଣରେ, ଘୋଷ ଘଣ୍ଟୁଆଙ୍କ ଏକତାଳି ଘଣ୍ଟନାଦର ତାଳେ ତାଳେ ଝୁଲନ୍ତା ହାତୀ ପରି ଦେଖନ୍ତୁ ଦେଖନ୍ତୁ କେମିତି ଆସୁଛନ୍ତି, ଆଗକୁ ପାଦେ ପଛକୁ ପାଦେ ଗତି କରି ଆସୁଛନ୍ତି ମହାପ୍ରଭୁ। ଭକ୍ତମାନଙ୍କୁ କୋଳ କରୁଛନ୍ତି, ବନ୍ଧୁ ପଡ଼େ ଆପଣାର କରୁଛନ୍ତି, ଚାରିବର୍ଣ୍ଣକୁ ଚଉବର୍ଗ ପ୍ରଦାନ କରୁଛନ୍ତି, ଚତୁର୍ଦିଗରେ କଣ ବୃଷ୍ଟି କରୁଛନ୍ତି। ଓହୋ, ମୋହନ ମୁଖ ପଙ୍କଜ ପେ ସରବସ ଦୀନ ବାରରି। ସେଦିନ ତୁଳସୀ ଦାସ ମହାରାଜ କହିଥିଲେ, କହିଲେ ପ୍ରଭୁ ନେଉଛାଉରି ପ୍ରାଣ କରେ ତୁଳସୀ, ବଲି ଯାଉ ନଲାଇ ନ ବୋଲ ନକି। ଭକ୍ତଟିଏ ପ୍ରାଣକୁ ବାଜି ଲଗେଇ ଦେଇପାରେ ତୁମ ପାଇଁ ମହାପ୍ରଭୁ, ଆଉ କାହା ପାଇଁ ସେ ବାଜି ଲଗାଏ ନାହିଁ। ଯଦି ଭାରତ ବର୍ଷରେ କେହି ବାଜି ଲଗାଏ, କୌଣସି ଭକ୍ତ ସାଧକ କେବଳ ତୁମରି ପାଇଁ ବାଜି ଲଗେଇ ଦେଇପାରେ, ତୁମ ପାଇଁ ସେ ସବୁ ତ୍ୟାଗ କରିଦେଇପାରେ। କାହିଁକି ନା ମଣିମା, ତୁମେ ସବୁ କିଛି ତ୍ୟାଗ କରିଦେଇକି ଆସିଛ, ତୁମେ କଣ ତ୍ୟାଗ ନ କରିଛ? ତୁମେ ନାମ ଛାଡ଼ିଛ, ଉପାଧି ଛାଡ଼ିଛ, ତୁମର ଧାମ ଛାଡ଼ିଛ, ଐଶ୍ୱର୍ଯ୍ୟ ଛାଡ଼ିଛ, ନୀଳକନ୍ଦର ଛାଡ଼ିଛ, ପ୍ରିୟତମା ଲକ୍ଷ୍ମୀଙ୍କ ପରି ସୁନ୍ଦରୀ ପତ୍ନୀଙ୍କୁ ଛାଡ଼ିଛ, ନୈବେଦ୍ୟ ତୁମର ରାଜଭୋଗ 60 ପଉଟି ଭୋଗକୁ ଛାଡ଼ିଛ, କଣ ତୁମେ ନ ଛାଡ଼ିଛ? ସବୁ ଛାଡ଼ି ଦେଇକି ତୁମେ ଆସିଛ, କିନ୍ତୁ ତୁମେ ଭକ୍ତମାନଙ୍କୁ ଏଇ କୃପା ବିତରଣ କରିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଚତୁର୍ଦିଗରେ ତୁମେ ବୃଷ୍ଟି କରୁଛ ପ୍ରେମାମୃତ ଧାରା, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଔଦାର୍ଯ୍ୟର ହେ ମୂର୍ତ୍ତିମନ୍ତ ବିଗ୍ରହ, ତୁମେ ଅହେତୁକ କୃପାମୟ ଭକ୍ତ ଭୟହାରୀ ହେ ନୀଳାଦ୍ରି ବିହାରୀ, ସମଗ୍ର ଜଗତକୁ ତୁମର ଅମୃତ ଦୃଷ୍ଟି ଏମିତି ଅମୃତ ସିକ୍ତ କରିଥାଉ। ହେ ମହାପ୍ରଭୁ, ମହାପହଣ୍ଡି ଲୀଳାକୁ ବ୍ୟକ୍ତ କରି ତୁମେ ଏଇ ଯୋଉ ଦୃଶ୍ୟ ଆମକୁ ଦେଖାଉଛ, ଇଏ ସତରେ ଅପୂର୍ବ, ବିଚିତ୍ର, ହୃଦୟ, ଅନବଦ୍ୟ, ଚମତ୍କାର। ଜୟ ଜଗନ୍ନାଥ। ପରବର୍ତ୍ତୀ ଉଦ୍ଘୋଷକ, ପରବର୍ତ୍ତୀ ଭାଷ୍ୟକାର ଡକ୍ଟର ରାମଚରଣ ଦାସ ମହାରାଜ ମଦୀୟ ବନ୍ଧୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମଣ୍ଡଳ ପ୍ରଦେଶରେ ଦୋଳାୟମାନ ହେଉଛି ସୁଦୃଶ୍ୟ ଟାହିଆ। ଆପଣମାନେ ଦେଖୁଛନ୍ତି ଘଣ୍ଟ ଘର ଘର ନାଦରେ, ଘଣ୍ଟର ତାଳମାନ ନାଦରେ ମହାପ୍ରଭୁଙ୍କର ଦିବ୍ୟ ଗତି ଧୀରେ ଧୀରେ ମନ୍ଥର ଗତିରେ ସେବାୟତ ମାନଙ୍କର ସହାୟତାରେ ମହାପ୍ରଭୁ ସୁନ୍ଦର ଭାବରେ କଳା ହାତୀ ପରି ମାଡ଼ି ଚାଲିଛନ୍ତି। ଏ ଯୋଉ ଚାଲି, ଇଏ ଚାଲି ଦେଖି ଭକ୍ତ କହୁଛି, ପ୍ରଭୁ ସତରେ ସତରେ ଆପଣ ଏକ ସୁନ୍ଦର ହାତୀ ନୁହନ୍ତି ତ? ଆଜି ହାତୀ ଯେଭଳି ପଲାସି ଯାଏ, ସେଇଭଳି ଭାବରେ ପଲାସି ପଲାସି ମହାପ୍ରଭୁ ବର୍ତ୍ତମାନ ଚାରମାଳ ଉପରକୁ ଉଠିବାକୁ ପ୍ରୟତ୍ନ କରୁଛନ୍ତି। ଯୋଉ ଚାରମାଳ ଅପେକ୍ଷା କରି ରହିଛି କେତେବେଳେ ମହାପ୍ରଭୁ ମୋର ଉପରେ ଆସିବେ। ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ଚାରକୁ ଚଳେ ହେ, ରଥକୁ ଚଳେ ହେ, ଝାଳ ବୁହାଶ୍ରମ କରି ହେ, ଚାଳରେ ଚଢ଼ିଲା ପରାଏ ସେବକ ଦିଅଙ୍କୁ ନିୟନ୍ତି ଚାଳି ହେ। ଆଜି ସେଇ ଚାରମାଳ ଉପରେ ବାରମ ପ୍ରଭୁ ପାଦ ପ୍ରସ୍ତାରଣ କଲେଣି, ପାଦ ପକେଇଲେଣି ଏବଂ ଧୀରମନ୍ଥର ଗତିରେ ସମସ୍ତ ଭକ୍ତବୃନ୍ଦ ମାନେ ହରିବୋଲ ହୁଳହୁଳି ନାଦରେ ଗଗନ ପଗନ ମୁଖରିତ କରି, ବଡ଼ ଦାଣ୍ଡକୁ ପ୍ରକମ୍ପିତ କରି, ଦମଦମ ନାଦରେ ଗୁମ୍ଫିତ କରି ଆଜି ଆଗକୁ ଆଗକୁ ପ୍ରତିହାରୀ ସେବକମାନେ ଦର୍ଶନ ଦେଇ କହୁଛନ୍ତି, ପ୍ରଭୁ ଠିକ ଭାବରେ ସେବାୟତ ମାନେ ଠିକ ଭାବରେ ଆଣ। ପ୍ରତିହାରୀ ଯେଉଁମାନେ ଭଗବାନଙ୍କର ରକ୍ଷକ ଭାବରେ ସମସ୍ତଙ୍କୁ ଜଗିଛନ୍ତି, ମହାପ୍ରଭୁଙ୍କର ଅଙ୍ଗସେବକ ଶ୍ରୀ ଦଇତାପତି ମାନେ ମହାପ୍ରଭୁଙ୍କ ପାଖରେ ବେଡ଼ି ମହାପ୍ରଭୁଙ୍କ ଅଙ୍ଗକୁ ସୁନ୍ଦର ଭାବରେ ଜଗିକି ରହିଛନ୍ତି ଏବଂ ମହାପ୍ରଭୁଙ୍କର ଯାତ୍ରା ଧୀରେ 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 ଆଜି ପହଣ୍ଡିର ଶୋଭା ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଯୋଉ ଟାହିଆ ଟିକେ ଆଗକୁ ଟିକେ ପଛକୁ ଦୋହଲି ଦୋହଲି ଭକ୍ତ ମାନସରେ ଅପୂର୍ବ ଆବେଗ ସୃଷ୍ଟି କରୁଛି। ଏହା ସଂକେତ ଦେଉଛି, ଆରେ ଆସ ଆସ, କିଏ କୋଉଠି ଅଛ ଭକ୍ତଗଣ। ମୁଁ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଶିରଭୂଷଣ ହେଇ ଶିରରେ ଲାଗି ହେଇ ଧନ୍ୟ ହେଇଛି, ସେଇ ପରମବ୍ରହ୍ମ ଜଗନ୍ନାଥଙ୍କ ଠାରେ ନିଜର ମନ ଧ୍ୟାନ ଚୈତନ୍ୟକୁ ସଂଯୋଗ କରି ଧନ୍ୟ ହୁଅ, ଆଉ ସମସ୍ତଙ୍କୁ ଧନ୍ୟ କରିବାର ସୁଯୋଗ ଦିଅ। ଏ ମହାପ୍ରଭୁଙ୍କର ଦର୍ଶନ ବାସ୍ତବରେ ଅପୂର୍ବ ଦର୍ଶନ, ଦୁର୍ଲଭ ଦର୍ଶନ, ଅଲଭ୍ୟ ଦର୍ଶନ। ଏଇ ଯୋଉ ଦର୍ଶନ କଲେ ଭକ୍ତ ନିଜକୁ କୃତକୃତ୍ୟ ମନେ କରେ। ଶ୍ରୀ ଆପଣମାନଙ୍କ ଆଗରେ କହୁଥିଲେ ରଥ ଶର୍ମା ମହୋଦୟ, କହୁଥିଲେ ଶ୍ରୀ ରଜତକର ମହୋଦୟ ଏବଂ ପରିଶେଷରେ ବନ୍ଧୁ ଶ୍ରୀ ସୁଖଦେବ ମହାନ୍ତି ମହୋଦୟ କହୁଥିଲେ, ଏ ଦର୍ଶନ ବାସ୍ତବରେ ଆଉ ଆପଣ ପାଇବେ ନାହିଁ। ଆଜି ଏଇ ଆଟପ ମଣ୍ଡପ ଭିତରୁ ବାହାରି ଆସି ଶରଧା ବାଲିରେ ଶ୍ରଦ୍ଧାଯୁକ୍ତ ହେଇ, ଯେ ଶ୍ରଦ୍ଧା ସମ୍ବଳ ରହିତ ନହିଁ ସନ୍ଥନକର ସାଥ ଦିନକୁ ମାନସ ଅଗମତି ଦିନହୀନ ପ୍ରିୟ ରଘୁନାଥ, ସେଇ ଭାବନାରେ ଆଜି ଶରଧା ବାଲିରେ ଶ୍ରଦ୍ଧାଯୁକ୍ତ ହେଇ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଜି ମହାପ୍ରଭୁ ବାସ୍ତବରେ ଭକ୍ତ ପାଇଁ ଛେଚା କଚା ଖାଇ ଭକ୍ତ କହୁଛି, ପ୍ରଭୁ ଆପଣଙ୍କ ଅଣ୍ଟାକୁ ବିନ୍ଧୁନି, ଏତେ କୋମଳ ଶରୀର, ତୁଳି ତଳପ ସେଜାଇ ଦେବାର କୋମଳ ଯାଇ, ଯେ ତୁଳି ତଳପ ଶଯ୍ୟାରେ ଶୟନ କରେ ସେ ଆଜି ବଡ଼ ଦାଣ୍ଡରେ ଛେଚା କଚା ଖାଇ ଯାଉଛି କଣ ପାଇଁ? କେବଳ ଭକ୍ତାନୁକମ୍ପିନୀ ଭଗବତ ମୁରାରେ। ହେ ଭଗବାନ, ଭକ୍ତ ପାଇଁ ଆପଣ ଆଜି ଏତେ ନାଟକ କରୁଛନ୍ତି। ବାସ୍ତବରେ ଆପଣ ଭକ୍ତ ବନ୍ଧୁ, ଭକ୍ତ ବତ୍ସଳ, ଆପଣ ଭକ୍ତ ବାଞ୍ଛା କଳ୍ପତରୁ, ନହେଲେ କି ଭକ୍ତ ଆପଣଙ୍କୁ ଏଇଭଳି ଭାବରେ କି ଆକର୍ଷଣ କରିଛନ୍ତି, ଆପଣ ଜଗତକୁ ଭିଡ଼ି ଆଣିଛନ୍ତି, ଲୁହାକୁ ଚୁମ୍ବକ ଟାଣିଲା ପରି ଭକ୍ତମାନଙ୍କୁ ଆପଣ କିଭଳି ଭାବରେ ଆକର୍ଷଣ କରି ବାନ୍ଧି ପକେଇଛନ୍ତି। ନା ନା, ଭକ୍ତ ଆପଣଙ୍କୁ ବାନ୍ଧିଛି, କିନ୍ତୁ ବାସ୍ତବ ତତ୍ତ୍ୱରେ ଦେଖିଲେ ଭକ୍ତ ବାନ୍ଧି ନାହିଁ, ଆପଣ ଭକ୍ତକୁ ବାନ୍ଧିଛନ୍ତି ଜଣା ପଡୁଛି। ଆହା, ଅହಂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁନାଂ ଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନାଶ୍ରୟ। ତେଣୁ ଆଜି ସେଇ ଟାହିଆ କହୁଛି, ଆସ ମୋରି ଭଳି ଭଗବାନଙ୍କର ନିକଟରୁ ନିକଟତର ହୁଅ। ଧୀରେ ଧୀରେ ଭକ୍ତମାନେ, ଦଇତାପତି ମାନେ, ଖୁଣ୍ଟିଆ ମାନେ, ପୂଜାପଣ୍ଡା ମାନେ, ସମସ୍ତ ସେବକ ବୃନ୍ଦ ଆଜି ଘେରି ମହାପ୍ରଭୁ ଅଚଳ ମହାମେରୁ, ଯିଏ ସାଧାରଣ ନୁହନ୍ତି, ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଉଠେଇବା କିଛି କମ କଥା ନୁହେଁ। କାରଣ ଆପଣମାନେ ଜାଣିଛନ୍ତି, ଆପଣଙ୍କ ଆଗରେ କହୁଥିଲେ ଶ୍ରୀ ରଜତକର ମହୋଦୟ ସୁନ୍ଦର ଭାବରେ ଯେ ବଡ ଭାଇ ଦିନେ ହଟିଆ କରିଥିଲା କି ଯେ ହଟ କଲା ବାଲା ସିଏ ଆଜି ରଥ ଉପରକୁ ଉଠୁଛି, ବିଶ୍ୱବାସୀ ଦେଖୁଛନ୍ତି, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯିଏ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଆରାଧ୍ୟ, ସମସ୍ତେ ତାକୁ ଦେଖୁଛନ୍ତି। ସେ କିଏ? ଚହଳ ପଡୁଛି ଚଉଦିଗରେ, ଚଢୁ ନାହିଁ ଜଗା ଦିଅ ରଥରେ। ଆରେ ଜଗା ନ ଚଢିଲା ପର୍ଯ୍ୟନ୍ତ ଭୟ ଛାଡ଼େ ନାହିଁ, ଭାବନା ଛାଡ଼େ ନାହିଁ, ଶଙ୍କା ଛାଡ଼େ ନାହିଁ। ସେ ବସିଗଲେ, ଓହୋ, ସମସ୍ତେ ଆନନ୍ଦିତ ହେଇଯାଆନ୍ତି, ଶଙ୍କା ଦୂର ହେଇଯାଏ। ଆହା ପ୍ରଭୁ ହଟ ନକଟ ନ କରି, ଇଏ ପରା ସେଇ ନଟକୁଟ ବିଦ୍ୟା ପାରଙ୍ଗମ ପଣ ଅଟନ୍ତି। ସେ ଏମ ବିଏଲ, ସେ ଏମ ଡବଲ ଏମ, ନଟକୁଟ ବିଦ୍ୟାରେ ତାଙ୍କ ପରି ଆଉ ଜଗତରେ କେହି ନାହିଁ। ତେଣୁ ଶାସ୍ତ୍ରରେ କହିଛନ୍ତି ଇଏ କିଏ? ସେ ଇଏ ହଉଛନ୍ତି ସେଇ ଚୌର ଜାର ଶିଖାମଣି। ଏ ଚୋର ଆଉ ଜାରଙ୍କର ଶିଖାମଣି ଇଏ, ନଟକୁଟ ବିଦ୍ୟାରେ ଡବଲ ଏମ ଇଏ। ତେଣୁ ୟାଙ୍କ ପାଖରେ ଇଏ ରଥାରୂଢ଼ ନହେଲା ପର୍ଯ୍ୟନ୍ତ ଚିନ୍ତାରେ ଆକୁଳ ଦଇତା କୂଳ, ଚାହୁଁ ଚାହୁଁ ଗଡ଼ି ଯାଉଛି ବେଳ, ଚରାଚର ଚିନ୍ତାମଣିଏ ଚୁମ୍ବକ ପରାଏ ଚକିତ ଜନର ମନ ନେତ୍ର ନିଏ ଟାଣିଏ। ତେଣୁ ଆଜି ସମସ୍ତଙ୍କ ଭିତରେ ସେ ଗୋଟିଏ ଭାବନା, ଏମନ୍ତରେ କୃପା ସିନ୍ଧୁ ଦୀନ ମାନ ବଙ୍କ ବନ୍ଧୁ ଭକତ କୁମୁଦ ଇନ୍ଦୁ ସଧୀର ହୋଇ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କୁ ଯାହା ପ୍ରିୟ ତତ୍ସୁଖେ ସୁଖିତ୍ୟମ, ଭଗବାନଙ୍କ ସୁଖରେ ଯେଉଁମାନଙ୍କର ସୁଖ, ସେଇଭଳି ଭାବରେ ସମସ୍ତ ବାଦ୍ୟ ନୃତ୍ୟ ଗୀତ ସଙ୍ଗୀତ ସମସ୍ତ ବୀଣା ଜିଣା କଣ୍ଠରେ ଆଜି ସମସ୍ତେ କିଏ କୋଉଠି ଭଜନ, କିଏ କୋଉଠି ଜଣାଣ, କିଏ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ସମର୍ପିତ କରି ସମସ୍ତଙ୍କର ଗୋଟିଏ ଇଚ୍ଛା। ସମସ୍ତଙ୍କର କଣ ଇଚ୍ଛା? ଭଗବାନଙ୍କ ନିକଟରେ ଭଗବାନଙ୍କର ଯୋଉ ବିଜୟ ଚାତୁରୀ, ଏ ଚାତୁରୀକି ବର୍ଣ୍ଣନା କରି ହୁଏ ନା। ବିଜୟ କରିବା ଚାତୁରୀ ବଚନେ କି କହି ପାରି, କିବା ରମଇ କେଶରୀ ଖେଳିଲା ହୋଇ। ଏମନ୍ତରେ କୃପା ସିନ୍ଧୁ ଦୀନ ମାନବଙ୍କ ବନ୍ଧୁ ଭକତ କୁମୁଦ ଇନ୍ଦୁ ସଧୀର ହୋଇ।
ଭଗବାନ ଆଜି ସୁନ୍ଦର ଠାଣିରେ, ୟାଙ୍କର ଯୋଉ ଠାଣି ଜଣା ପଡୁଛି ସତେ କି ନୀଳକନ୍ଦରକୁ ଆଜି ଏ କଳା ହାତୀ ମାଡ଼ିଯିବ। ଇଏ ଦ୍ରୋଣା ଶ୍ରୀ ଗୁଣ୍ଡିଚା ଘର ମଧ୍ୟରୁ ବାହାରି ଏ ଧୀରମନ୍ଥର ଗତିରେ ନନ୍ଦିଘୋଷ ରଥରେ ମାତଳି ସହିତ ଆଜି ବିଜେ କରିବେ। ମାତଳି ପ୍ରସ୍ତୁତ ହେଇକିରି ଅଛି, ସୁନ୍ଦର ଭାବରେ ସେ ସେଟିଂ ହେଇକିରି ଅଛି, କେତେବେଳେ ଚଢିବେ। ଘୋଡ଼ାମାନେ ମଧ୍ୟ ଘଡ଼ଘଡ଼ ହେଲେଣି, ଶୀଘ୍ର ରଥକୁ ଟାଣିବେ। ଗଜପତି ମହାରାଜ ପ୍ରସ୍ତୁତ ହେଲେଣି, ଛେରା ପହଁରା ହବ। ଏ ସମସ୍ତ କାର୍ଯ୍ୟ ଭିତରେ ଅପେକ୍ଷା କେବଳ ନନ୍ଦିଘୋଷ ରଥରେ ବିରାଜମାନ କରିବେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ତାଙ୍କର ଉପବେଶନ ପରେ ରଥ କାର୍ଯ୍ୟର ଆଗେଇ ଆଗେଇ ଯିବ।
ଜଗୁ ଜୀବନ ଶ୍ରୀ ହରି ଚକା ନୟନ ହେ, ଜଗୁ ଜୀବନ ଶ୍ରୀ ହରି। କେତକ ସଙ୍କଟୁ କାହାକୁ ରଖି ନାହିଁ ଦୟାଳୁ ସାରଙ୍ଗ ଧାରୀ। କେତକ ସଙ୍କଟୁ କାହାକୁ ରଖି ନାହିଁ ଦୟାଳୁ ସାରଙ୍ଗ ଧାରୀ। ତା ବର୍ଣ୍ଣି ବସିଲେ ପଥିକର ପାଠ, ତା ବର୍ଣ୍ଣି ବସିଲେ ପଥିକର ପାଠ, କି ବର୍ଣ୍ଣିବ ଏ ପାମରି। ଜଗୁ ଜୀବନ ଶ୍ରୀ ହରି ଚକା ନୟନ ହେ, ଜଗୁ ଜୀବନ ଶ୍ରୀ ହରି। ମୁଛାର ନିର୍ମାଖି ତୁମ୍ଭର ସେବକୀ, ପଣକୁ ଅଯୋଗ୍ୟ ନାରୀ। ମୁଛାର ନିର୍ମାଖି ତୁମ୍ଭର ସେବକୀ, ପଣକୁ ଅଯୋଗ୍ୟ ନାରୀ। କରୁଛି ଦଇନି ଯୋଡ଼ି କର ବେନି, କରୁଛି ଦଇନି ଯୋଡ଼ି କର ବେନି, ନୟନ ହେ ଜଗୁ ଜୀବନ ଶ୍ରୀହରି, ଜଗୁ ଜୀବନ ଶ୍ରୀହରି, ଜଗୁ ଜୀବନ ଶ୍ରୀହରି। ଶ୍ରୀନନ୍ଦନନ୍ଦନ ସେ ଜଗବନ୍ଦନ, ଶ୍ରୀନନ୍ଦନନ୍ଦନ ସେ ଜଗବନ୍ଦନ, ଚନ୍ଦନ ଚର୍ଚ୍ଚିତ ଅଙ୍ଗ, ସାକ୍ଷାତ ବ୍ରଜେନ୍ଦ୍ର କୁମାର ଶ୍ରୀହରି, ସାକ୍ଷାତ ବ୍ରଜେନ୍ଦ୍ର କୁମାର ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ। ପହୁଡ଼ କାଳରେ ପ୍ରେମ ରୋମାଞ୍ଚରେ, ପହୁଡ଼ କାଳରେ ପ୍ରେମ ରୋମାଞ୍ଚରେ ରାଧା ନାମ ଅଙ୍ଗେ ଯୋଡ଼ି, ପ୍ରେମ ପୁଲକରେ ଗଜଦନ୍ତ ବର, ପ୍ରେମ ପୁଲକରେ ଗଜଦନ୍ତ ବର, ପଲଙ୍କେ ଥାନ୍ତି ପହୁଡ଼ି ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ। ଶ୍ରୀଗୀତ ଗୋବିନ୍ଦ କାନ୍ତ ପଦାବଳୀ, ଶ୍ରୀଗୀତ ଗୋବିନ୍ଦ କାନ୍ତ ପଦାବଳୀ, ଖଣ୍ଡୁଆରେ ରାଧା ନାମ, ପ୍ରେମରେ ଅଙ୍ଗରେ ଧରି ରସ ଭରି, ପ୍ରେମରେ ଅଙ୍ଗରେ ଧରି ରସ ଭରି, ବିଳାସ କରନ୍ତି ହରି ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ। ମାଧବୀ।
ହରି ନୀଳାଦ୍ରି ଭବ୍ୟ ବିଭବ। ଶ୍ରୀନନ୍ଦନନ୍ଦନ ସେ ଜଗବନ୍ଦନ, ଶ୍ରୀନନ୍ଦନନ୍ଦନ ସେ ଜଗବନ୍ଦନ, ଚନ୍ଦନ ଚର୍ଚ୍ଚିତ ଅଙ୍ଗ। ସାକ୍ଷାତ ବ୍ରଜେନ୍ଦ୍ର କୁମାର ଶ୍ରୀହରି, ସାକ୍ଷାତ ବ୍ରଜେନ୍ଦ୍ର କୁମାର ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ ଶ୍ରୀହରି, ନୀଳାଦ୍ରି ଭବ୍ୟ ବିଭବ।
ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ରତ୍ନ ସିଂହାସନେ ବିଜେ ଜଗନ୍ନାଥ, ରତ୍ନ ସିଂହାସନେ ବିଜେ ଜଗନ୍ନାଥ, ଶଙ୍ଖ ଚକ୍ର ଧରି କରେ ରେ ମନ, ଶଙ୍ଖ ଚକ୍ର ଧରି କରେ। ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ। ଅନବରତରେ କର ଧ୍ୟାନରେ, ଅନବରତରେ କର ଧ୍ୟାନରେ, ତୋର ଫିଟିବ ଭବ ବନ୍ଧନ ରେ, ତୋର ଫିଟିବ ଭବ ବନ୍ଧନ। ମାୟା ଜାଲେ ପଡ଼ି ନୁହ ଛନ୍ନରେ ମନ, ତୋର ଫିଟିବ ଭବ ବନ୍ଧନ, ତୋର ଫିଟିବ ଭବ ବନ୍ଧନ। ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ, ନୀଳାଦ୍ରି ଶିଖରେ ଶଙ୍ଖ ମଧ୍ୟେ ଶତଦଳ କମଳ ଉପରେ। ସର୍ବ ଅଳଙ୍କାର ଶ୍ରୀଅଙ୍ଗେ ସୁନ୍ଦର, ସର୍ବ ଅଳଙ୍କାର ଶ୍ରୀଅଙ୍ଗେ ସୁନ୍ଦର, କୋଟି ମଦନ ମୋହନ, କୋଟି ମଦନ ମୋହନ। ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତନୁ ନିନ୍ଦେ ନବ ଘନ ରେ ମନ, ତନୁ ନିନ୍ଦେ ନବ।
ଚଳଚଞ୍ଚଳ ହୋଇ ଉଠିଛି। ଓହୋ, ସିଂହ କିଏ ଆସୁଥାଇ ସବୁର ମହାମିଳନ, ଏଇ ମହାମିଳନର ଦେବତା ଦିବ୍ୟ ପ୍ରାଣ ହୋଇଯାଉଛି ଭକ୍ତ ସାଧକ।
ଗୋ ମୋର ଝୁମୁରୁ ଝୁମୁରୁ।
ଜୀବନ ହେଉଛି ଜଗନ୍ନାଥମୟ, ଜଗତ ହୋଇଛି ଜଗନ୍ନାଥମୟ। ଭକ୍ତର ମନ ପ୍ରାଣ ଉଦ୍ବେଳିତ, ବାଜୁଛି ଶଙ୍ଖ ବିଜେ କାହାଳି, ଶୁଭୁଛି ଘଣ୍ଟ ଧ୍ୱନି, ଘଣ୍ଟା ଧ୍ୱନି, ବିବିଧ ବାଦ୍ୟର ତାନ ତରଙ୍ଗ କଳରୋଳରେ ଗଗନ ପବନ ଏବେ ମୁଖରିତ। କମ୍ପୁଛି ନୀଳକନ୍ଦର ମଣିମା ମହାବାହୁଙ୍କର ଟାହିଆ। ଆହା, ଅପୂର୍ବ ଦୋଳାୟମାନ ସ୍ଥିତିରେ କଣ କହୁଛି? ହଲୁଛି ଟାହିଆ କରୁଛି ବାଇଆ, ଦେଖିବାଇ ଦାସ ହେଲା ବାଇ। କାରଣ ଜୀବନର ଜଗତର ସତ୍ୟକୁ ପ୍ରମାଣିତ କରୁଛି। ଯେତେବେଳେ ସେ ହଲୁଛି, ସେ ନାହିଁ ନାହିଁ କରିଦେଉଛି, ଜଗତରେ ଆଉ କିଛି ନାହିଁ, ଜଗତ ମିଥ୍ୟା, ଜଗତ ମିଥ୍ୟା, ଜଗତ ମିଥ୍ୟା। ଯେତେବେଳେ ସ୍ଥିର ହେଇଯାଉଛି, ଟାହିଆ କହୁଛି ଜଣେ ମାତ୍ର ଜଗତରେ ସ୍ଥିର ଅଚଳ, ଜଣେ ଅପରିଣାମୀ, ଜଣେ ହେଉଛନ୍ତି ନିତ୍ୟ ଶାଶ୍ୱତ ସନାତନ। ଇଏ ସେଇ ଆଦି ପୁରୁଷ ଗୋବିନ୍ଦ ଆଦି ପୁରୁଷମ ତମ ଅହಂ ଭଜାମି। ଏଇ ସେଇ ଆଦି କନ୍ଦ, ଇଏ ଦାରୁଭୂତ ମୁରାରୀ। ଦାରୁ ଶବ୍ଦର ଅର୍ଥ ହେଉଛି ଦା ମାନେ ଛେଦନ ଏବଂ ଦାନ। ଛେଦନ କରିବେ ମାୟା, ଦାନ କରିବେ କୃପା। ଇଏ ହେଉଛନ୍ତି ସେଇ ଦାରୁ ମୂର୍ତ୍ତି, ଯଦ୍ଦାରୁ ମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରମ। ଦେଖନ୍ତୁ ଦେଖନ୍ତୁ, ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ ଘୋଷ ନାଦ, ଏଥିରେ ସନ୍ଦେହ ନାହିଁ। କମ୍ପୁଛି କମ୍ପୁଛି ଭକ୍ତର ହୃଦୟ ଅଭ୍ୟନ୍ତର, କିଛି ନାହିଁ ନିତ୍ୟ ଶାଶ୍ୱତ ସରିବେ।
ଚଳଚଞ୍ଚଳ ହୋଇ ଉଠିଛି ଆଉ ଜଳସ୍ଥଳ ପାତାଳ ପ୍ରେମରେ ସମ୍ମୋହିତ।
ଏବେ ସ୍ୱୟଂ ମହାପ୍ରଭୁ ଶୁଣୁଥିଲେ ଆପଣ, କହୁଥିଲେ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ ଯେ ଏଠି ଭକ୍ତ ହୃଦୟର ଭାବକୁ କେବଳ ସେ ଗ୍ରହଣ କରନ୍ତି, ଆଉ କିଛି ତାଙ୍କର ଲୋଡ଼ା ନାହିଁ। ପ୍ରକୃତରେ ମହାପ୍ରଭୁ ଭକ୍ତ ପ୍ରେମରେ ସମ୍ମୋହିତ ଏବଂ ଆଜି ପ୍ରଭୁ ନିଜେ ପହଣ୍ଡି ବିଜେରେ ଲୀଳା ଲଳିତ ଲୀଳା ଚଞ୍ଚଳ ସତ ଯେମିତି ସିଏ ହୋଇ ଉଠିଛନ୍ତି। ଭକ୍ତ ସ୍ନେହ ପ୍ରେମରେ ଅସମ୍ଭାଳ ଶ୍ରୀଅଙ୍ଗରୁ ବହିଯାଉଛି କେତେ ଯେ ଶ୍ରମ ଝାଳ, କିଏ ସେ କଥା କହିବ? ସେବକମାନେ, ଦଇତା, ପୁଷ୍ପାଳକ, ଖଣ୍ଡା ଫାରେକ, ସବାରଖ, ବାଜପେୟୀ, ମୁଦିରଥ, ପୂଜାପଣ୍ଡା, ପ୍ରତିହାରୀ, ମେକାପ ସୁଆର, ଏ ସମସ୍ତେ ଲାଗିଛନ୍ତି। ଘଣ୍ଟ ଘଣ୍ଟା ମର୍ଦଳ ପଖାଉଜ, କାହାଳି ଦୋସରୀ ସିଙ୍ଗା ବେଣୁର ନାଦ, ଢୋଲ ଟମକ ଖୋଳ କରତାଳ, ଭେରି ତୁରୀର ଅପୂର୍ବ ବାଦ୍ୟ ନାଦ, ବିବିଧ ବାଦ୍ୟର ନିନାଦ ମଧ୍ୟରେ ଆହା ଶ୍ରୁତି ପଥରେ ପୁଣି ଗୁଞ୍ଜରିତ ହେଉଛି ସେଇ ସ୍ୱାଗତ ସମ୍ଭାଷଣ ଛାମୁଖୁଣ୍ଟିଆଙ୍କର। ମଣିମା ମହାବାହୁ ହେ ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ଅପୂର୍ବ ଆୟତ ନୟନ। ଓହୋ, ଇଏ ବଡ଼ ରସିକ ନାଗର ବର ନାଗରୀ ନାରୀ ଧୈର୍ଯ୍ୟ ହର ଶ୍ରୀନନ୍ଦୀ ଘୋଷ ରଥ ରଥିଏ ରଥାଙ୍ଗ ଧର ଗୋ। ଅତି ବିପୁଳ ପ୍ରଳମ୍ବ ହାତ ଦେବରାଜ ଏ ଶ୍ରୀ ଜଗନ୍ନାଥ। ଏ ଦେଖନ୍ତୁ ଦେଖନ୍ତୁ, ତାଙ୍କର ଅପୂର୍ବ ଆୟତ ନେତ୍ରକୁ ଥରେ ଆପଣମାନେ ଚାହାନ୍ତୁ, ଯାହାଙ୍କୁ କୁହାଯାଏ ଚକାଡୋଳା। କିଏ କେତେ ମତେ ଡାକୁଛି, କିଏ କହୁଛି ହେ ଜଗନ୍ନାଥ, କିଏ କହୁଛି ମହାବାହୁ, କିଏ କହୁଛି ମହାପ୍ରଭୁ, କିଏ କହୁଛି ହେ ମହିମା ମହାବେରୁ, କିଏ କହୁଛି ହେ ବାଞ୍ଛା କଳ୍ପତରୁ, କିଏ କହୁଛି ହେ ପତିତ ପାବନ ମତେ ରକ୍ଷା କର, ହେ ଶରଣ ରକ୍ଷଣ ଦୀନଜନ ବନ୍ଧୁ, ହେ ଚିଦ୍ଘନମୟ, ହେ କୃପା ସିନ୍ଧୁ, ହେ କରୁଣା ବରୁଣାଳୟ, ହେ ଚିଦ୍ଘନମୟ, ହେ ଶରଣ ପଞ୍ଜର, ହେ ବଳିୟାର ଭୁଜ। ଓହୋ, କିଏ କେତେ ମଣିମା ମଣିମା ବୋଲି ଡାକୁଛି। ଏ ସମସ୍ତ ସମ୍ବୋଧନ ଭିତରେ ହୃଦୟ ଅଭ୍ୟନ୍ତରରେ ସୃଷ୍ଟି ହେଉଛି ଅପୂର୍ବ ଶିହରଣ, ବ୍ରହ୍ମାନୁଭବର ଅପୂର୍ବ ଜାଗରଣ, ନରନାରୀଙ୍କର ହର୍ଷୋଚ୍ଛ୍ୱାସ ଭରା ହରିବୋଲ ହୁଳହୁଳି। ହୋ ଭଗତେ କୁହ ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ। ଏଇ ଜୟଧ୍ୱନି ପ୍ରଭୁଙ୍କୁ ନିଶ୍ଚିତ ଆନମନା କରି ପକାଇବ। କେତକୀ ଦୟଡ଼ା, କସ୍ତୁରୀ ଗୋରଚନା, ଚୁଆ ଚନ୍ଦନ କର୍ପୂର ଅଗୁରୁ କୁଙ୍କୁମର ଭୁରୁ ଭୁରୁ ଗନ୍ଧ ମଧ୍ୟରେ ପହଣ୍ଡି ବିଜୟ ଲୀଳାକୁ ବ୍ୟକ୍ତ କରୁଛନ୍ତି। ଇଏ ସେଇ ବେଦ ବେଦ୍ୟ ବେଦାନ୍ତ ପ୍ରତିପାଦ୍ୟ ଆନନ୍ଦ କନ୍ଦ ସଚିଦାନନ୍ଦ ସ୍ୱରୂପ ମୁକୁନ୍ଦ ପରମାନନ୍ଦ ଅପକ୍ଷ ଶରଣ ପାରିନ୍ଦ୍ର ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଦେବ। ଓହୋ, ଶୁକ୍ଳବର୍ଣ୍ଣର ଛତ୍ର ଶୋଭା ବିସ୍ତାର କରୁଥିଲା। ଚାହାନ୍ତୁ ଚାହାନ୍ତୁ, ଇଏ ସେଇ ନନ୍ଦିଘୋଷ ରଥ, ଇଏ ସେଇ ନନ୍ଦିଘୋଷ ରଥ। ଇଏ ହେଉଛି ବିଷ୍ଣୁ ଦୈବତ, ଇଏ ହେଉଛି ବିଷ୍ଣୁଙ୍କର ଯାନ। ଏଇ ଯାନରେ ବସିବେ ମହାବିଷ୍ଣୁ। ଆଜି ଶରଧା ବାଲି ଅଗଣିତ ଭକ୍ତମାନଙ୍କର ଯୋଉ ଗହଳି ଚହଳିକି ଆପଣ ଲକ୍ଷ୍ୟ କରୁଛନ୍ତି, ଇଏ ଅଖଣ୍ଡ ଆନନ୍ଦକୁ ବିତରଣ କରୁଥିବା ସ୍ୱୟଂ ଆନନ୍ଦ କନ୍ଦ ଟିକେ ବିଶ୍ରାମି ଯାଇଛନ୍ତି। ଲୀଳାନିଧି ମୋ କେଣିକି ଯାଉଛ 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 ପହଣ୍ଡେ ରହୁଛ, ଶିବୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି, ପାତକ ମାନଙ୍କୁ ପୁଣି ଦହୁଛ ହେ ଦହୁଛ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ ଚାହୁଁଛ ଚାହୁଁଛ, କେଣିକି ଯାଉଛ ଯାଉଛ। ହେ କଳାନିଧି, ହେ ଲୀଳାନିଧି, ହେ ଭକ୍ତ ଭାବଗ୍ରାହୀ, ହେ ପତିତ ତ୍ରାହୀ। ଆହା, ମୁଁ ଥରେ ପତିତ ତ୍ରାହୀ ଶବ୍ଦ କହିଥିଲି, ମତେ ଜଣେ ବନ୍ଧୁ କହିଲେ ଏ ଶବ୍ଦଟା କଣ ଠିକ? କିନ୍ତୁ ତାର ଉତ୍ତର ଦେବେ ବୈଦେଶୀ ବିଳାସର ଏ ଅପୂର୍ବ ଭାଷ୍ୟକାର ଏଠି ଅଛନ୍ତି। କାରଣ ହନୁମାନ ଯେତେବେଳେ ଯାଉଛନ୍ତି, ମୋର ମନେ ଅଛି ଯେ ପତିତ ତ୍ରାହୀ ଦୂତ ବୋଲି ତାକୁ ବର୍ଣ୍ଣନା କରିଛନ୍ତି ଭଞ୍ଜ। ହେ ପତିତ ତ୍ରାହୀ, ହେ ଭକ୍ତ ଭାବଗ୍ରାହୀ, ତୁମେ ହୃଦୟର କଥାକୁ ତୁମେ ସବୁ ଜାଣ, ଅନ୍ତର ବାହାର ସବୁ ତ ତୁମେ ଜାଣ। ତୁମ ଶୁକ୍ଳବର୍ଣ୍ଣର ଛତ୍ର ଶୋଭା ବିସ୍ତାର କରୁଛି, ମାଳ ମାଳ ଜୟ ବୈଜୟନ୍ତୀ ଫରହର ହୋଇ ଉଡୁଛି, ତୁମରି ମହିମାକୁ ବଖାଣୁଛି ସାନ୍ତେ। ଆଲଟ ବର୍ଷି ଯାଉଛି ତୁମ ଉପରେ, ଚାମର ବର୍ଷି ଯାଉଛି ତୁମ ଉପରେ, ତୁମ ସେବାରେ ସେବାକାରୀ ମାନେ ନିରତ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଶିରରେ ମଣ୍ଡିତ ପତ୍ର ପୁଷ୍ପ ତୁଳସୀ ଖଚିତ ଟାହିଆର ଦୋଳାୟିତ ଛନ୍ଦ ମଧ୍ୟରେ ତୁମେ ପହଣ୍ଡି ବନାଇ ଆସୁଛ ମହାପ୍ରଭୁ, ଇଏ ତୁମର କି ବିଚିତ୍ର ଲୀଳା। ହୋ ଭଗତେ, ମହାପ୍ରଭୁ ଏବେ ନୃତ୍ୟରତ, ଭକ୍ତ ପ୍ରେମରେ ଉନ୍ମତ୍ତ, ଚତୁର୍ଦିଗରେ କୃପା କଟାକ୍ଷ ଢାଳି ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଏବେ ଆସୁଛନ୍ତି ମତହସ୍ତି ପରି ପଲାସି ଆସୁଛନ୍ତି, ଆଗକୁ ପାଦେ ପଛକୁ ପାଦେ, ଅଦ୍ଭୁତ ରୀତିରେ ବିଚିତ୍ର ରୀତିରେ ଗତି କରି କରି ପହଣ୍ଡି ଲୀଳାକୁ ମହାପହଣ୍ଡି ଲୀଳାରେ ରୂପାନ୍ତରିତ କରିଦେଇଛନ୍ତି। କାହିଁକି ନା ସିଏ ଏକୁଟିଆ ଏଠି ନାହାନ୍ତି। ସାମ୍ପ୍ରତମ ଭକ୍ତିର ବଦ୍ଧ, କିଏ ତାଙ୍କୁ ବାନ୍ଧିଛି? ଇଏ ପାଟ ଡୋରି? କହିଲେ ନାଇଁ ନାଇଁ, ସିଏ ହଉଛି ସେ ଭକ୍ତିର ଅପୂର୍ବ ବନ୍ଧନ। ଆପଣମାନେ ମତେ ଜଣେ ଭକ୍ତବନ୍ଧୁ ପଚାରିଲେ, କହିଲେ ଇଏ ସାଆନ୍ତ ଯେତେବେଳେ ବନ୍ଧନଗ୍ରସ୍ତ ଅବସ୍ଥାରେ ଥାଆନ୍ତି, ତାଙ୍କୁ ଡାକିବା ପାଇଁ ଆପଣଙ୍କ ପରି ଅନେକ ଭାଷ୍ୟକାର ନିବେଦନ କରନ୍ତି, ଆମେ କାହିଁକି ଡାକିବୁ? ସିଏ ତ ନିଜେ ବନ୍ଧନରେ ଅଛନ୍ତି, ଆମ ବନ୍ଧନକୁ କଣ ସେ ଫେରି ପାରିବେ? ମନେ ପକାଅ, ମନେ ପକାଅ, ଯେତେବେଳେ ବନ୍ଧା ପଡ଼ିଛନ୍ତି ମୋର ପ୍ରଭୁ ଶ୍ରୀକୃଷ୍ଣ, ବାଳକ କୃଷ୍ଣ, ସିଏ ନିଜେ ବନ୍ଧନଗ୍ରସ୍ତ ହେଇଛନ୍ତି, କିନ୍ତୁ ବନ୍ଧନଗ୍ରସ୍ତ ହେଲେ ମଧ୍ୟ ଯାମଳା ଅର୍ଜୁନକୁ ଉତ୍ପାଟନ କରି ନଳ କୁବେରଙ୍କୁ ଗତି ଦେଇଛନ୍ତି, ମୁକ୍ତି ଦେଇଛନ୍ତି। ଆରେ ମୁଁ ବନ୍ଧନଗ୍ରସ୍ତ ହେଲେ ମଧ୍ୟ ଇଏ ହଉଛି ମୋର ଲୀଳା, ମୁଁ ସମଗ୍ର ବିଶ୍ୱର ବନ୍ଧନକୁ ଫେରିପାରେ, ବନ୍ଧନକୁ ମୁକ୍ତ କରିଦେଇପାରେ। ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ, ମୁଁ ତତେ ମୁକ୍ତି ଦେବି। ତେଷାମହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ଡାକିଲେ ଯୋଗେଶ୍ୱର ପ୍ରଭୁ, କହିଲେ ମୁଁ ହଉଛି ତୋର ଉଦ୍ଧାରକର୍ତ୍ତା ପାର୍ଥ, ଏଇ ସଂସାର ସାଗରରୁ ମୁଁ ହଉଛି ତୋର ଉଦ୍ଧାରକର୍ତ୍ତା। ହୋ ଭଗତେ, ଏଇ ଦାରୁକୁ ଆଶ୍ରା କର, ଏଇ ମୂର୍ତ୍ତିକୁ ଆଶ୍ରା କର, ଏଇ ନାମକୁ ଆଶ୍ରା କର, ଏଇ ପୀଠକୁ ଆଶ୍ରା କର, ଏଇ ବିଗ୍ରହଙ୍କୁ ଆଶ୍ରା କର, ଏଇ ହିଁ ତୁମକୁ ଦବ ତୁମର ଗତି ଏବଂ ମୁକ୍ତି। ଆହା, କଟିରେ ପାଟଡୋରି ବାନ୍ଧି ସଙ୍ଗୀତଜ୍ଞ ମାନଙ୍କର ଗୀତର ତାଳମାନ ଲୟରେ, ଦେବଦାସୀ ମାନଙ୍କର ଛନ୍ଦଯୁକ୍ତ ନୃତ୍ୟରେ, ପୁଷ୍ପର ବର୍ଷଣରେ, ଘୋଷ ଘଣ୍ଟୁଆଙ୍କ ଏକତାଳି ଘଣ୍ଟନାଦର ତାଳେ ତାଳେ ଝୁଲନ୍ତା ହାତୀ ପରି ଦେଖନ୍ତୁ ଦେଖନ୍ତୁ କେମିତି ଆସୁଛନ୍ତି, ଆଗକୁ ପାଦେ ପଛକୁ ପାଦେ ଗତି କରି ଆସୁଛନ୍ତି ମହାପ୍ରଭୁ। ଭକ୍ତମାନଙ୍କୁ କୋଳ କରୁଛନ୍ତି, ବନ୍ଧୁ ପଡ଼େ ଆପଣାର କରୁଛନ୍ତି, ଚାରିବର୍ଣ୍ଣକୁ ଚଉବର୍ଗ ପ୍ରଦାନ କରୁଛନ୍ତି, ଚତୁର୍ଦିଗରେ କଣ ବୃଷ୍ଟି କରୁଛନ୍ତି। ଓହୋ, ମୋହନ ମୁଖ ପଙ୍କଜ ପେ ସରବସ ଦୀନ ବାରରି। ସେଦିନ ତୁଳସୀ ଦାସ ମହାରାଜ କହିଥିଲେ, କହିଲେ ପ୍ରଭୁ ନେଉଛାଉରି ପ୍ରାଣ କରେ ତୁଳସୀ, ବଲି ଯାଉ ନଲାଇ ନ ବୋଲ ନକି। ଭକ୍ତଟିଏ ପ୍ରାଣକୁ ବାଜି ଲଗେଇ ଦେଇପାରେ ତୁମ ପାଇଁ ମହାପ୍ରଭୁ, ଆଉ କାହା ପାଇଁ ସେ ବାଜି ଲଗାଏ ନାହିଁ। ଯଦି ଭାରତ ବର୍ଷରେ କେହି ବାଜି ଲଗାଏ, କୌଣସି ଭକ୍ତ ସାଧକ କେବଳ ତୁମରି ପାଇଁ ବାଜି ଲଗେଇ ଦେଇପାରେ, ତୁମ ପାଇଁ ସେ ସବୁ ତ୍ୟାଗ କରିଦେଇପାରେ। କାହିଁକି ନା ମଣିମା, ତୁମେ ସବୁ କିଛି ତ୍ୟାଗ କରିଦେଇକି ଆସିଛ। ତୁମେ କଣ ତ୍ୟାଗ ନ କରିଛ? ତୁମେ ନାମ ଛାଡ଼ିଛ, ଉପାଧି ଛାଡ଼ିଛ, ତୁମର ଧାମ ଛାଡ଼ିଛ, ଐଶ୍ୱର୍ଯ୍ୟ ଛାଡ଼ିଛ, ନୀଳକନ୍ଦର ଛାଡ଼ିଛ, ପ୍ରିୟତମା ଲକ୍ଷ୍ମୀଙ୍କ ପରି ସୁନ୍ଦରୀ ପତ୍ନୀଙ୍କୁ ଛାଡ଼ିଛ, ନୈବେଦ୍ୟ ତୁମର ରାଜଭୋଗ 60 ପଉଟି ଭୋଗକୁ ଛାଡ଼ିଛ, କଣ ତୁମେ ନ ଛାଡ଼ିଛ? ସବୁ ଛାଡ଼ି ଦେଇକି ତୁମେ ଆସିଛ। କିନ୍ତୁ ତୁମେ ଭକ୍ତମାନଙ୍କୁ ଏଇ କୃପା ବିତରଣ କରିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଚତୁର୍ଦିଗରେ ତୁମେ ବୃଷ୍ଟି କରୁଛ ପ୍ରେମାମୃତ ଧାରା, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଔଦାର୍ଯ୍ୟର। ହେ ମୂର୍ତ୍ତିମନ୍ତ ବିଗ୍ରହ, ତୁମେ ଅହେତୁକ କୃପାମୟ, ଭକ୍ତ ଭୟହାରୀ, ହେ ନୀଳାଦ୍ରି ବିହାରୀ, ସମଗ୍ର ଜଗତକୁ ତୁମର ଅମୃତ ଦୃଷ୍ଟି ଏମିତି ଅମୃତ ସିକ୍ତ କରିଥାଉ। ହେ ମହାପ୍ରଭୁ, ମହାପହଣ୍ଡି ଲୀଳାକୁ ବ୍ୟକ୍ତ କରି ତୁମେ ଏଇ ଯୋଉ ଦୃଶ୍ୟ ଆମକୁ ଦେଖାଉଛ, ଇଏ ସତରେ ଅପୂର୍ବ, ବିଚିତ୍ର, ହୃଦୟ, ଅନବଦ୍ୟ, ଚମତ୍କାର। ଜୟ ଜଗନ୍ନାଥ। ପରବର୍ତ୍ତୀ ଉଦ୍ଘୋଷକ, ପରବର୍ତ୍ତୀ ଭାଷ୍ୟକାର ଡକ୍ଟର ରାମଚରଣ ଦାସ ମହାରାଜ ମଦୀୟ ବନ୍ଧୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମଣ୍ଡଳ ପ୍ରଦେଶରେ ଦୋଳାୟମାନ ହେଉଛି ସୁଦୃଶ୍ୟ ଟାହିଆ। ଆପଣମାନେ ଦେଖୁଛନ୍ତି ଘଣ୍ଟ ଘର ଘର ନାଦରେ, ଘଣ୍ଟର ତାଳମାନ ନାଦରେ ମହାପ୍ରଭୁଙ୍କର ଦିବ୍ୟ ଗତି ଧୀରେ ଧୀରେ ମନ୍ଥର ଗତିରେ ସେବାୟତ ମାନଙ୍କର ସହାୟତାରେ ମହାପ୍ରଭୁ ସୁନ୍ଦର ଭାବରେ କଳା ହାତୀ ପରି ମାଡ଼ି ଚାଲିଛନ୍ତି। ଏ ଯୋଉ ଚାଲି, ଇଏ ଚାଲି ଦେଖି ଭକ୍ତ କହୁଛି, ପ୍ରଭୁ ସତରେ ସତରେ ଆପଣ ଏକ ସୁନ୍ଦର ହାତୀ ନୁହନ୍ତି ତ? ଆଜି ହାତୀ ଯେଭଳି ପଲାସି ଯାଏ, ସେଇଭଳି ଭାବରେ ପଲାସି ପଲାସି ମହାପ୍ରଭୁ ବର୍ତ୍ତମାନ ଚାରମାଳ ଉପରକୁ ଉଠିବାକୁ ପ୍ରୟତ୍ନ କରୁଛନ୍ତି। ଯୋଉ ଚାରମାଳ ଅପେକ୍ଷା କରି ରହିଛି କେତେବେଳେ ମହାପ୍ରଭୁ ମୋର ଉପରେ ଆସିବେ। ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ଚାରକୁ ଚଳେ ହେ, ରଥକୁ ଚଳେ ହେ, ଝାଳ ବୁହାଶ୍ରମ କରି ହେ, ଚାଳରେ ଚଢ଼ିଲା ପରାଏ ସେବକ ଦିଅଙ୍କୁ ନିୟନ୍ତି ଚାଳି ହେ। ଆଜି ସେଇ ଚାରମାଳ ଉପରେ ବାରମ ପ୍ରଭୁ ପାଦ ପ୍ରସ୍ତାରଣ କଲେଣି, ପାଦ ପକେଇଲେଣି ଏବଂ ଧୀରମନ୍ଥର ଗତିରେ ସମସ୍ତ ଭକ୍ତବୃନ୍ଦ ମାନେ ହରିବୋଳ ହୁଳହୁଳି ନାଦରେ ଗଗନ ପଗନ ମୁଖରିତ କରି, ବଡ଼ ଦାଣ୍ଡକୁ ପ୍ରକମ୍ପିତ କରି, ଦମଦମ ନାଦରେ ଗୁମ୍ଫିତ କରି ଆଜି ଆଗକୁ ଆଗକୁ ପ୍ରତିହାରୀ ସେବକମାନେ ଦର୍ଶନ ଦେଇ କହୁଛନ୍ତି, ପ୍ରଭୁ ଠିକ ଭାବରେ ସେବାୟତ ମାନେ ଠିକ ଭାବରେ ଆଣ। ପ୍ରତିହାରୀ ଯେଉଁମାନେ ଭଗବାନଙ୍କର ରକ୍ଷକ ଭାବରେ ସମସ୍ତଙ୍କୁ ଜଗିଛନ୍ତି, ମହାପ୍ରଭୁଙ୍କର ଅଙ୍ଗ ସେବକ ଶ୍ରୀ ଦଇତାପତି ମାନେ ମହାପ୍ରଭୁଙ୍କ ପାଖରେ ବେଡ଼ି ମହାପ୍ରଭୁଙ୍କ ଅଙ୍ଗକୁ ସୁନ୍ଦର ଭାବରେ ଜଗିକି ରହିଛନ୍ତି ଏବଂ ମହାପ୍ରଭୁଙ୍କର ଯାତ୍ରା ଧୀରେ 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 ଆଜି ପହଣ୍ଡିର ଶୋଭା ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଯୋଉ ଟାହିଆ ଟିକେ ଆଗକୁ ଟିକେ ପଛକୁ ଦୋହଲି ଦୋହଲି ଭକ୍ତ ମାନସରେ ଅପୂର୍ବ ଆବେଗ ସୃଷ୍ଟି କରୁଛି। ଏହା ସଂକେତ ଦେଉଛି, ଆରେ ଆସ ଆସ, କିଏ କୋଉଠି ଅଛ ଭକ୍ତଗଣ? ମୁଁ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଶିରଭୂଷଣ ହେଇ ଶିରରେ ଲାଗି ହେଇ ଧନ୍ୟ ହେଇଛି, ସେଇ ପରମ ବ୍ରହ୍ମ ଜଗନ୍ନାଥଙ୍କ ଠାରେ ନିଜର ମନ ଧ୍ୟାନ ଚୈତନ୍ୟକୁ ସଂଯୋଗ କରି ଧନ୍ୟ ହୁଅ, ଆଉ ସମସ୍ତଙ୍କୁ ଧନ୍ୟ କରିବାର ସୁଯୋଗ ଦିଅ। ଏ ମହାପ୍ରଭୁଙ୍କର ଦର୍ଶନ ବାସ୍ତବରେ ଅପୂର୍ବ ଦର୍ଶନ, ଦୁର୍ଲଭ ଦର୍ଶନ, ଅଲଭ୍ୟ ଦର୍ଶନ। ଏଇ ଯୋଉ ଦର୍ଶନ କଲେ ଭକ୍ତ ନିଜକୁ କୃତକୃତ୍ୟ ମନେ କରେ। ଶ୍ରୀ ଆପଣମାନଙ୍କ ଆଗରେ କହୁଥିଲେ ରଥ ଶର୍ମା ମହୋଦୟ, କହୁଥିଲେ ଶ୍ରୀ ରଜତକର ମହୋଦୟ ଏବଂ ପରିଶେଷରେ ବନ୍ଧୁ ଶ୍ରୀ ସୁଖଦେବ ମହାନ୍ତି ମହୋଦୟ କହୁଥିଲେ, ଏ ଦର୍ଶନ ବାସ୍ତବରେ ଆଉ ଆପଣ ପାଇବେ ନାହିଁ। ଆଜି ଏଇ ଆଟମ ମଣ୍ଡପ ଭିତରୁ ବାହାରି ଆସି ଶରଧା ବାଲିରେ ଶ୍ରଦ୍ଧାଯୁକ୍ତ ହେଇ, ଯେ ଶ୍ରଦ୍ଧା ସମ୍ବଳ ରହିତ ନହିଁ ସନ୍ଥନକର ସାଥ ତିନକୁ ମାନସ ଅଗମତି ଦିନହୀନ ପ୍ରିୟ ରଘୁନାଥ, ସେଇ ଭାବନାରେ ଆଜି ଶରଧା ବାଲିରେ ଶ୍ରଦ୍ଧାଯୁକ୍ତ ହେଇ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଜି ମହାପ୍ରଭୁ ବାସ୍ତବରେ ଭକ୍ତ ପାଇଁ ଛେଚା କଚା ଖାଇ ଭକ୍ତ କହୁଛି, ପ୍ରଭୁ ଆପଣଙ୍କ ଅଣ୍ଟାକୁ ବିନ୍ଧୁନି, ଏତେ କୋମଳ ଶରୀର, ତୁଳି ତଳପ ସେଜାଇ ଦେବାର କୋମଳ ଯାଇ, ଯେ ତୁଳି ତଳପ ଶଯ୍ୟାରେ ଶୟନ କରେ ସେ ଆଜି ବଡ଼ ଦାଣ୍ଡରେ ଛେଚା କଚା ଖାଇ ଯାଉଛି କଣ ପାଇଁ? କେବଳ ଭକ୍ତାନୁକମ୍ପିନୀ ଭଗବତ ମୁରାରେ। ହେ ଭଗବାନ, ଭକ୍ତ ପାଇଁ ଆପଣ ଆଜି ଏତେ ନାଟକ କରୁଛନ୍ତି। ବାସ୍ତବରେ ଆପଣ ଭକ୍ତ ବନ୍ଧୁ, ଭକ୍ତ ବତ୍ସଳ, ଆପଣ ଭକ୍ତ ବାଞ୍ଛା କଳ୍ପତରୁ, ନହେଲେ କି ଭକ୍ତ ଆପଣଙ୍କୁ ଏଇଭଳି ଭାବରେ କି ଆକର୍ଷଣ କରିଛନ୍ତି, ଆପଣ ଜଗତକୁ ଭିଡ଼ି ଆଣିଛନ୍ତି। ଲୁହାକୁ ଚୁମ୍ବକ ଟାଣିଲା ପରି ଭକ୍ତମାନଙ୍କୁ ଆପଣ କିଭଳି ଭାବରେ ଆକର୍ଷଣ କରି ବାନ୍ଧି ପକେଇଛନ୍ତି। ନା ନା, ଭକ୍ତ ଆପଣଙ୍କୁ ବାନ୍ଧିଛି, କିନ୍ତୁ ବାସ୍ତବ ତତ୍ତ୍ୱରେ ଦେଖିଲେ ଭକ୍ତ ବାନ୍ଧି ନାହିଁ, ଆପଣ ଭକ୍ତକୁ ବାନ୍ଧିଛନ୍ତି ଜଣା ପଡୁଛି। ଆହା, ଅହಂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁନାଂ ଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନାଶ୍ରୟ। ତେଣୁ ଆଜି ସେଇ ଟାହିଆ କହୁଛି, ଆସ ମୋରି ଭଳି ଭଗବାନଙ୍କର ନିକଟରୁ ନିକଟତର ହୁଅ। ଧୀରେ ଧୀରେ ଭକ୍ତମାନେ, ଦୈତାପତି ମାନେ, ଖୁଣ୍ଟିଆ ମାନେ, ପୂଜାପଣ୍ଡା ମାନେ, ସମସ୍ତ ସେବକ ବୃନ୍ଦ ଆଜି ଘେରି ମହାପ୍ରଭୁ ଅଚଳ ମହାମେରୁ, ଯିଏ ସାଧାରଣ ନୁହନ୍ତି, ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଉଠେଇବା କିଛି କମ କଥା ନୁହେଁ। କାରଣ ଆପଣମାନେ ଜାଣିଛନ୍ତି, ଆପଣଙ୍କ ଆଗରେ କହୁଥିଲେ ଶ୍ରୀ ରଜତକର ମହୋଦୟ ସୁନ୍ଦର ଭାବରେ ଯେ ବଡ ଭାଇ ଦିନେ ହଟିଆ କରିଥିଲା କି ଯେ ହଟ କଲା ବାଲା ସିଏ ଆଜି ରଥ ଉପରକୁ ଉଠୁଛି। ବିଶ୍ୱବାସୀ ଦେଖୁଛନ୍ତି, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯିଏ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଆରାଧ୍ୟ, ସମସ୍ତେ ତାକୁ ଦେଖୁଛନ୍ତି। ସେ କିଏ? ଚହଳ ପଡୁଛି ଚଉଦିଗରେ, ଚଢୁ ନାହିଁ ଜଗା ଦିଅ ରଥରେ। ଆରେ ଜଗା ନ ଚଢିଲା ପର୍ଯ୍ୟନ୍ତ ଭୟ ଛାଡ଼େ ନାହିଁ, ଭାବନା ଛାଡ଼େ ନାହିଁ, ଶଙ୍କା ଛାଡ଼େ ନାହିଁ। ସେ ବସିଗଲେ, ଓହୋ, ସମସ୍ତେ ଆନନ୍ଦିତ ହେଇଯାଆନ୍ତି, ଶଙ୍କା ଦୂର ହେଇଯାଏ। ଆହା ପ୍ରଭୁ ହଟ ନକଟ ନ କରି, ଇଏ ପରା ସେଇ ନଟକୁଟ ବିଦ୍ୟା ପାରଙ୍ଗମ ପଣ ଅଟନ୍ତି। ସେ ଏମ ବିଏଲ, ସେ ଏମ ଡବଲ ଏମ, ନଟକୁଟ ବିଦ୍ୟାରେ ତାଙ୍କ ପରି ଆଉ ଜଗତରେ କେହି ନାହିଁ। ତେଣୁ ଶାସ୍ତ୍ରରେ କହିଛନ୍ତି, ଇଏ କିଏ ସେ? ଇଏ ହଉଛନ୍ତି ସେଇ ଚୌର ଜାର ଶିଖାମଣି। ଏ ଚୋର ଆଉ ଜାରଙ୍କର ଶିଖାମଣି, ଇଏ ନଟକୁଟ ବିଦ୍ୟାରେ ଡବଲ ଏମ ଇଏ। ତେଣୁ।
ୟାଙ୍କ ପାଖରେ ଇଏ ରଥାରୂଢ଼ ନହେଲା ପର୍ଯ୍ୟନ୍ତ ଚିନ୍ତାରେ ଆକୁଳ ଦଇତା କୂଳ, ଚାହୁଁ ଚାହୁଁ ଗଡ଼ି ଯାଉଛି ବେଳ, ଚରାଚର ଚିନ୍ତାମଣିଏ ଚୁମ୍ବକ ପରାଏ ଚକିତ ଜନର ମନ ନେତ୍ର ନିଏ ଟାଣିଏ। ତେଣୁ ଆଜି ସମସ୍ତଙ୍କ ଭିତରେ ସେ ଗୋଟିଏ ଭାବନା, ଏମନ୍ତରେ କୃପା ସିନ୍ଧୁ ଦୀନ ମାନ ବଙ୍କ ବନ୍ଧୁ ଭକତ କୁମୁଦ ଇନ୍ଦୁ ସଧୀର ହୋଇ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କୁ ଯାହା ପ୍ରିୟ ତତ୍ସୁଖେ ସୁଖିତ୍ୟମ, ଭଗବାନଙ୍କ ସୁଖରେ ଯେଉଁମାନଙ୍କର ସୁଖ, ସେଇଭଳି ଭାବରେ ସମସ୍ତ ବାଦ୍ୟ ନୃତ୍ୟ ଗୀତ ସଙ୍ଗୀତ ସମସ୍ତ ବୀଣା ଜିଣା କଣ୍ଠରେ ଆଜି ସମସ୍ତେ କିଏ କୋଉଠି ଭଜନ, କିଏ କୋଉଠି ଜଣାଣ, କିଏ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ସମର୍ପିତ କରି ସମସ୍ତଙ୍କର ଗୋଟିଏ ଇଚ୍ଛା। ସମସ୍ତଙ୍କର କଣ ଇଚ୍ଛା? ଭଗବାନଙ୍କ ନିକଟରେ ଭଗବାନଙ୍କର ଯୋଉ ବିଜୟ ଚାତୁରୀ, ଏ ଚାତୁରୀକି ବର୍ଣ୍ଣନା କରି ହୁଏ ନା। ବିଜୟ କରିବା ଚାତୁରୀ ବଚନେ କି କହି ପାରି, କିବା ରମଇ କେଶରୀ ଖେଳିଲା ହୋଇ। ଏମନ୍ତରେ କୃପା ସିନ୍ଧୁ ଦୀନ ମାନବଙ୍କ ବନ୍ଧୁ ଭକତ କୁମୁଦ ଇନ୍ଦୁ ସଧୀର ହୋଇ। ଭଗବାନ ଆଜି ସୁନ୍ଦର ଠାଣିରେ, ୟାଙ୍କର ଯୋଉ ଠାଣି ଜଣା ପଡୁଛି ସତେ କି ନୀଳକନ୍ଦରକୁ ଆଜି ଏ କଳା ହାତୀ ମାଡ଼ିଯିବ। ଇଏ ଦ୍ରୋଣା ଶ୍ରୀ ଗୁଣ୍ଡିଚା ଘର ମଧ୍ୟରୁ ବାହାରି ଏ ଧୀରମନ୍ଥର ଗତିରେ ନନ୍ଦିଘୋଷ ରଥରେ ମାତଳି ସହିତ ଆଜି ବିଜେ କରିବେ। ମାତଳି ପ୍ରସ୍ତୁତ ହେଇକିରି ଅଛି, ସୁନ୍ଦର ଭାବରେ ସେ ସେଟିଂ ହେଇକିରି ଅଛି, କେତେବେଳେ ଚଢିବେ। ଘୋଡାମାନେ ମଧ୍ୟ ଘଡଘଡ ହେଲେଣି, ଶୀଘ୍ର ରଥକୁ ଟାଣିବେ। ଗଜପତି ମହାରାଜ ପ୍ରସ୍ତୁତ ହେଲେଣି, ଛେରା ପହରା ହବ। ଏ ସମସ୍ତ କାର୍ଯ୍ୟ ଭିତରେ ଅପେକ୍ଷା କେବଳ ନନ୍ଦିଘୋଷ ରଥରେ ବିରାଜମାନ କରିବେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ତାଙ୍କର ଉପବେଶନ ପରେ ରଥ କାର୍ଯ୍ୟର ଆଗେଇ ଆଗେଇ ଯିବ।
ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ବ୍ରହ୍ମା ସେମାନେ ଅଭିବାଦନ ଜ୍ଞାପନ କରୁଛନ୍ତି ଜଗନ୍ନାଥଙ୍କୁ ଏବଂ କାଳିଆ ସାଆନ୍ତ ଧୀରେ ଧୀରେ ହୋଇ ଚାହୁଁ ଚାହୁଁ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ, କେତେ ଧକ୍କା ଖାଇଛନ୍ତି ଆପଣ ଜାଣନ୍ତି? ଆପଣ ଯଦି ପହଣ୍ଡି ସମୟରେ ରହିବେ ମହାପ୍ରଭୁଙ୍କ ନିକଟରେ, ଆପଣ ଜାଣିପାରିବେ ଯେ ରାଷ୍ଟ୍ରର ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାକୁ ବ୍ରହ୍ମାଦି ଦେବତା ମାନେ ଯାହାଙ୍କୁ କାଳ କାଳ ଯୁଗ ଯୁଗ ଧରି ତପସ୍ୟା କରି ମଧ୍ୟ ପ୍ରାପ୍ତ ହୋଇପାରିନାହାନ୍ତି, ତାହାଙ୍କୁ ଏଇ କଳିକାଳର ସେବକ ଗଣମାନେ, ଏ ସେବକ ଗଣଙ୍କୁ ଆଜି ସମସ୍ତେ ଘୃଣା କରୁଛନ୍ତି। କିଏ ତାଙ୍କର ବ୍ୟବହାରରେ, କିଏ ତାଙ୍କର ଆଚରଣରେ, କିଏ ତାଙ୍କର କାର୍ଯ୍ୟରେ, କିଏ ଅସହିଷ୍ଣୁତା ମଧ୍ୟ ପ୍ରଦାନ କରୁଛନ୍ତି। ସହି ପାରୁନାହାନ୍ତି ଯେ ଏଡ଼େ ବଡ଼ ଠାକୁରଙ୍କୁ ସେମାନେ ଏପରି ଅଙ୍ଗୀକାର ରଖିଛନ୍ତି। ଯେତେ ଯିଏ ଯାହା କହିଲେ କଣ ହବ, ସିଏ ତାଙ୍କର ପ୍ରଥମେ ଅଟନ୍ତି। ସେ ଯେତେ ଯାହା ଲୀଳା କରୁଛନ୍ତି ଶ୍ରୀମନ୍ଦିର ମଧ୍ୟରେ, କିଏ ପାନ ଭାଙ୍ଗି ଦେଇ ରଖୁଛି, କିଏ ଘଷା ଜଳ ପ୍ରସ୍ତୁତ କରି ରଖୁଛି, କିଏ ଫୁଲ ଗୁନ୍ଥୁଛି, କେତେ ପ୍ରକାରର କାର୍ଯ୍ୟ, କିଏ ଖଟ ସେଜ ସଜାଡ଼ିକିରି ରଖୁଛି। ତ ବିବିଧ ପ୍ରକାର କାର୍ଯ୍ୟରେ କଳଉ ସେବକ ମଣ୍ଡଳ କଳିକାଳରେ ଯେପରି ଗୋପିକା ମାନଙ୍କ ସହିତ ସେ ଲୀଳା କରିଥିଲେ ଦ୍ୱାପର ଯୁଗରେ, ଇଏ ତ ଦ୍ୱାପର ଯୁଗ ନୁହେଁ, ତ୍ରେତୟା ଯୁଗରେ ଗୋପୀମାନଙ୍କର ସହିତ ଲୀଳା କରିଥିଲେ ଏବଂ ସତ୍ୟ ଯୁଗରେ ମୁନି ଋଷିମାନଙ୍କର ସହିତ ଲୀଳା କରିଥିଲେ। କଳିକାଳରେ ସେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ, ଆମେ ସବୁ ପତିତ, ପତିତାନାମ ପତିତୋହଂ, ପତିତ ପାବନ ନାମକ ବିଗ୍ରହ, ପତିତ ପାବନ ନାମକ ଉପାସ୍ୟ ଠାକୁର ବିଶ୍ୱରେ କୋଉଠି ପୂଜା ପାଉଛନ୍ତି ମୁଁ ଅର୍ଥାତ୍ ଜାଣିନାହିଁ, ଆମେ ଜାଣିପାରୁନାହୁଁ। ବିଶ୍ୱରେ ଏକମାତ୍ର ସ୍ଥାନ ଯେଉଁଠାରେ ପତିତ ପାବନ ପତିତ ପାବନ ନାମ ଧାରଣ କରିଥିବା ବିଗ୍ରହ ବା ଠାକୁର ଏଠାରେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଉପାସିତ ହୁଅନ୍ତି।
ଏହି ପବିତ୍ର ରଥଯାତ୍ରାର ଅନ୍ୟ ନାମ ପତିତ ପାବନ ଯାତ୍ରା। ମନ୍ଦିରର ଉପରେ ଯୋଉ ପତାକା ଉଡୁଛି, ସେ ପତାକାର ନାମ ମଧ୍ୟ ପତିତ ପାବନ ବାନା। ତେଣୁ ଆମେ ପତିତ, ଆମେ ପତିତ। ପତିତ ଶବ୍ଦର ଅର୍ଥ ହେଲା ହୀନାର୍ଥ ବୋଧକ ଶବ୍ଦ। ତେଣୁ ପତିତ ମାନଙ୍କର ପତିତ ଆମେ ମାନେ, ତାଙ୍କରି ଆମମାନଙ୍କର କୃତାର୍ଥ ପାଇଁ ଭଗବାନ ବ୍ରହ୍ମାଙ୍କୁ ଅମରାବତୀ ପୁରରେ ଦେବତା ମାନେ ଋଷିମାନେ ମାନେ ପଚାରିଲେ।
କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି? ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ, ରହିଛୁ ଗୁଣ୍ଡିଚା ବାଡ଼ି, ରହିଛୁ ଗୁଣ୍ଡିଚା ବାଡ଼ି। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି? ହଜାରେ ସୁଆର ରାନ୍ଧି ପରସିଲେ, ହଜାରେ ସୁଆର ରାନ୍ଧି ପରସିଲେ, ତେବେ ନ ପୁରଇ ପେଟ। ଏଠାରେ ସପୁରୀ ପଣସ କଦଳୀ, ଏଠାରେ ସପୁରୀ ପଣସ କଦଳୀ, ଖାଇ ହୋଇ ଯିବୁ ମୋଟ, ଖାଇ ହୋଇ ଯିବୁ ମୋଟ। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି? ହର ଗଳି ଗଳି ଯିବାକୁ ତେଣିକି ବ୍ରାହ୍ମଣଙ୍କୁ ଆଜ୍ଞା ନାହିଁ। ହର ଗଳି ଗଳି ଯିବାକୁ ତେଣିକି ବ୍ରାହ୍ମଣଙ୍କୁ ଆଜ୍ଞା ନାହିଁ। ଏବେ ନାନା ଜାତି ଯୁବତୀ ଆସିଣ, ଏବେ ନାନା ଜାତି ଯୁବତୀ ଆସିଣ, ଲଦୁଛନ୍ତି ଖଡ଼ୁ ବାହି, ଲଦୁଛନ୍ତି ଖଡ଼ୁ ବାହି। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି?
ଦେଉଳରେ ବଡ଼ ଧଣ୍ଡା ମାଳ, ବଡ଼ ଦେଉଳରେ ବଡ଼ ଧଣ୍ଡା ମାଳ, ବଡ଼ ରଙ୍ଗ ଧଡ଼ି ପିନ୍ଧା। ଏବେ ଭାଇ ଭଗ୍ନୀ ତିନି ଜଣ ଯାକ, ଏବେ ଭାଇ ଭଗ୍ନୀ ତିନି ଜଣ ଯାକ ଖମ୍ବରେ ହୋଇଛ ବନ୍ଧା, ଖମ୍ବରେ ହୋଇଛ ବନ୍ଧା। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି, କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି। ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ରହିଛୁ ଗୁଣ୍ଡିଚା ବାଡ଼ି, ରହିଛୁ ଗୁଣ୍ଡିଚା ବାଡ଼ି। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି, କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି, ଶ୍ରୀନୀଳ କନ୍ଦର ଛାଡ଼ି, ଶ୍ରୀନୀଳ କନ୍ଦର ଛାଡ଼ି।
ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ, କନକ ବସନ ବନମାଳିଆ, ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ। ଦହି ହେଉଅଛି ବିଷୟା ଜଞ୍ଜାଳେ ମୋ ହୃଦୟ ଯାହା, ଦହି ହେଉଅଛି ବିଷୟା ଜଞ୍ଜାଳେ ମୋ ହୃଦୟ ଯାହା, ତୁମେ ତନ୍ତର ଜାମି ବିଶ୍ୱମ୍ଭର, ଛାମୁରେ ଫେଡ଼ିକି କହିବି ତାହା, ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ। ନିଷ୍ଠୁର ହିଆ, ତବ ବିନୁ ନାହିଁ ମୋ ସାହା। ନୁହ ମୋରେ ନିଷ୍ଠୁର ହିଆ, ତବ ବିନୁ ନାହିଁ ମୋ ସାହା। ଭବ ଜଳେ ପଡ଼ି ମରୁଛି ମୁଁ ବୁଡ଼ି, ଭବ ଜଳେ ପଡ଼ି ମରୁଛି ମୁଁ ବୁଡ଼ି, ତ୍ରାହି କର ଚିତ୍ତେ ବହି ସୁଦୟା, ଆହେ।
ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ। ଅତି ବିସ୍ମେ ବିଚାରି କାହା ବସିଅଛି ଶିଖି ଚୁଳିଆ। ଅତି ବିସ୍ମେ ବିଚାରି କାହା ବସିଅଛି ଶିଖି ଚୁଳିଆ। କେହି ଏ ତ୍ରିଲୋକେ ଅଛଇ କି ମୁଖେ, କେହି ଏ ତ୍ରିଲୋକେ ଅଛଇ କି ମୁଖେ, ବୋଲିବାକୁ ମୋତେ ଟିକିଏ ଆହା। ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ, କନକ ବସନ ବନମାଳିଆ। ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ, ଆହେ ପ୍ରଭୁ ଘନ କାଳିଆ।